Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ର ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନେ, ଆମେ ମା ଶ୍ରୀଙ୍କୁ ଭଲ ପାଉଛୁ। ବାସ୍ତବରେ ଏ ପୃଥିବୀର ସୌଭାଗ୍ୟ, ଆମର ସୌଭାଗ୍ୟ ଯେ ଆମେ ମା ଶ୍ରୀଙ୍କୁ ପାଇଛୁ। କାରଣ ଏଇ ଶ୍ରୀଅରବିନ୍ଦ ଯିଏ, ସେ ନିଜେ ହେଉଛନ୍ତି the supreme in human form. ଆମେ କେବେ ବୁଝିଦବା ନାହିଁ ଶ୍ରୀଅରବିନ୍ଦ ଅତୀତର କିଏ। Sri Aurobindo doesn't belong to the past nor to history. Sri Aurobindo is the future advancing towards its realization. ମୁଁ ଆଉଥରେ କଥାଟି କହୁଛି, Sri Aurobindo doesn't belong to the past nor to history. ଶ୍ରୀଅରବିନ୍ଦ ଅତୀତର ନୁହନ୍ତି କି ଇତିହାସର ବି ନୁହନ୍ତି। Sri Aurobindo is the future advancing towards its realization. ଶ୍ରୀଅରବିନ୍ଦ ହେଉଛନ୍ତି ସେହି ଭବିଷ୍ୟତ ଯିଏକି ଆମକୁ ଅଗ୍ରସର କରେଇ ନେଉଛନ୍ତି, ପୃଥିବୀକୁ ଅଗ୍ରସର କରେଇ ନେଉଛନ୍ତି ଏଇ ଭବିଷ୍ୟତର ଉପଲବ୍ଧି ଆଡ଼କୁ। କାରଣ ଶ୍ରୀଅରବିନ୍ଦ ନିଜେ ହେଉଛନ୍ତି ସେ ଦିବ୍ୟ ଭବିଷ୍ୟତ। ଆମେ ଏପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କୁ ଉପଲବ୍ଧି କରିପାରିନୁ। ଶ୍ରୀଅରବିନ୍ଦଙ୍କ ପାଖରେ ଥାଇ ମଧ୍ୟ ଶ୍ରୀଅରବିନ୍ଦଙ୍କୁ ଲୋକେ ଚିହ୍ନି ପାରିଲେନି। ମାଙ୍କୁ ପ୍ରଶ୍ନ କଲେ, ମା ଆନ୍ସରରେ କହିଲେ, "Who can understand Sri Aurobindo? He is as vast as the universe and his teaching is infinite." ଆଉ ଆମେ ଏତେ ସହଜରେ ବୁଝିଦେବା? ଇମ୍ପସିବଲ। ତେଣୁ we must shelter the eternal youth required for a speedy advance in order not to become laggards on the way. ଏଇ କଥାଟି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଯେହେତୁ ଶ୍ରୀଅରବିନ୍ଦ ସେ ଭବିଷ୍ୟତର ଉପଲବ୍ଧି ଆଡ଼କୁ ଆମକୁ ଆଗେଇ ନେଉଛନ୍ତି, ଆମେମାନେ ତାଙ୍କର ବାହୁଛାୟା ତଳେ ଆଶ୍ରିତ ହବା ଦରକାର। ଶ୍ରୀଅରବିନ୍ଦଙ୍କୁ ଉପଲବ୍ଧି କରିବା ଦରକାର, ଶ୍ରୀଅରବିନ୍ଦଙ୍କୁ ବଞ୍ଚିବା ଦରକାର। ଶ୍ରୀଅରବିନ୍ଦଙ୍କୁ ନେଇକି ଯେତେବେଳେ ଆମେ ବଞ୍ଚି ଶିଖିବା, ଜାଣିପାରିବା ଶ୍ରୀଅରବିନ୍ଦ ପ୍ରକୃତରେ କିଏ। ଆଉ ଆମେ ଏମିତି ଖାଲି କଥାରେ କହିବା, ହଁ, ଶ୍ରୀଅରବିନ୍ଦ ଡକ୍ଟର କୃଷ୍ଣଧନ ଘୋଷଙ୍କ ପୁଅ, ତାଙ୍କର ତିନି ଭାଇ ଥିଲେ, ଜଣେ ଭଉଣୀ ଥିଲେ, ଆଉ ICS ପରୀକ୍ଷା ପାଇଁ ଉପଯୁକ୍ତ ହେଇଥିଲେ, ବିଲାତ ଯାଇଥିଲେ, ମଞ୍ଚେଷ୍ଟରରେ ଥିଲେ, ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, ଜେଲ ଗଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତାପରେ ଗୋଟେ ଯୋଗୀ ଜୀବନ ବଞ୍ଚିବା ଆରମ୍ଭ କଲେ, ତାପରେ ସେ ମହାନ ଯୋଗୀ ହେଇଗଲେ। ତାପରେ ସେ ଯୋଗୀ ହେଇନାହାନ୍ତି। କାରଣ ପରମ ନିଜେ ମାନବ ରୂପ ନେଇକି କୃପା କରିକି ପୃଥିବୀକୁ ଆସିଛନ୍ତି। ଆମମାନଙ୍କ ପାଇଁ ଏଇଟା ବଡ ସୌଭାଗ୍ୟର କଥା। ଯେହେତୁ ଆମମାନଙ୍କ ପାଇଁ ପରମ ସୌଭାଗ୍ୟର କଥା ଯେ ଆମେ ଦିନେ ସେଇ ପରମ ଚେତନା ରାଜ୍ୟକୁ ଉତ୍ତରଣ କରିପାରିବା। ଏ ପୃଥିବୀର ଯୋଉ ଚେତନାକୁ ନେଇକି ଆମେ ବଞ୍ଚୁଛେ, ତାକୁ ଉତ୍ତୋଳିତ କରି ଧରିବା ପାଇଁ ମା ଆମ ପାଖେ ପାଖେ ଅଛନ୍ତି। ମା ହେଲେ ତାଙ୍କର ଏକ୍ଜିକ୍ୟୁଟିଭ ପାୱାର ସୁପ୍ରିମଙ୍କର। ତେଣୁ ସେ ସୁପ୍ରିମଙ୍କର ଯେହେତୁ ସେ ହଉଛନ୍ତି ଏକ୍ଜିକ୍ୟୁଟିଭ ପାୱାର, ଆମମାନେ ସେଇ ଏକ୍ଜିକ୍ୟୁଟିଭ ପାୱାରଙ୍କ ପାଖରେ ନିଜକୁ ନିବେଦନ କରିବା। ସେ ଆମ ମା। ଏଇ ମାଙ୍କ ଜରିଆରେ ଆମେ ଶ୍ରୀଅରବିନ୍ଦଙ୍କୁ ବୁଝିବା। Sri Aurobindo is an emanation of the Supreme. ମାଙ୍କ ଭାଷାରେ Sri Aurobindo is an emanation of the Supreme who came upon earth, ଯେ କି ପୃଥିବୀ ପୃଷ୍ଠକୁ ଆସିଥିଲେ, ଟୁ ଆନାଉନ୍ସ, ଘୋଷଣା କରିବା ପାଇଁ, the manifestation of a new race, a new world, the supermental. ଗୋଟେ ନୂତନ ଜାତି, ଗୋଟେ ନୂତନ ପୃଥିବୀ। ସେଇ ନୂତନ ଜାତି ବା ନୂତନ ପୃଥିବୀ ହେଉଛି ଅତିମାନସର ଜାତି ଏବଂ ଅତିମାନସର ଜଗତ। ଆମମାନେ ସେ ଅତିମାନସ ପାଇଁ ଉଦ୍ଦିଷ୍ଟ ହଉଛେ। ଆମମାନେ ଦିବ୍ୟ ମାନବ ହବା, ଭବିଷ୍ୟତ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହବ। ଆଉ ଆମମାନେ ଏଇ ଯୋଉ ଅପରିପୂର୍ଣ୍ଣ ଚେତନାକୁ ନେଇକି ବର୍ତ୍ତମାନ ଜୀବନ ନିର୍ବାହ କରୁଛେ, ୟାରି ଦ୍ୱାରା କଣ ଭବିଷ୍ୟତର ସେ ଦିବ୍ୟ ସମାଜ ଗଠନ ହବ? ଇମ୍ପସିବଲ। ଶ୍ରୀଅରବିନ୍ଦ ସିଧାସଳଖ କହିଲେ ଯେ the future society cannot be created by men or composed of men who are themselves imperfect. A perfect human society. So future society, ସେ ଗୋଟେ perfect human society. A perfect human society cannot be created by men or composed of men who are themselves imperfect. ତେଣୁ ଏଇ ଯୋଉ ଭବିଷ୍ୟତର ଯୋଉ ମାନବ ସମାଜ ଗଠନ ହବ, ଦିବ୍ୟ ମାନବର ସମାଜ ଗଠନ ହବ, କେମିତି ହବ? ଏ ଆମରି ଭଳିଆ ଅପରିପୂର୍ଣ୍ଣ ମାନବ ମାନଙ୍କୁ ନେଇକି ନା, ଆମକୁ ପରିପୂର୍ଣ୍ଣ ହବାକୁ ପଡିବ। ତେଣୁ ଏ ଫ୍ୟୁଚର ହ୍ୟୁମାନ ସୋସାଇଟି, ଯୋଉଟା କି ଭବିଷ୍ୟତର ଯୋଉ ମାନବ ସମାଜ ଗଠନ ହବ, can not be created by men. ଏଇଟା ମଣିଷ ମାନଙ୍କ ଦ୍ଵାରା ସୃଷ୍ଟି ହେଇପାରିବ ନାହିଁ, ସେଇ ମଣିଷ ମାନଙ୍କ ଦ୍ଵାରା ସୃଷ୍ଟି ହେଇପାରିବ ନାହିଁ, who are themselves imperfect, ଯୋଉମାନେ କି ନିଜେ ହଉଛନ୍ତି ଅପରିପୂର୍ଣ୍ଣ। ତେଣୁ ଅପରିପୂର୍ଣ୍ଣ ମାନବ ମାନଙ୍କୁ ନେଇ ଏକ ପରିପୂର୍ଣ୍ଣ ମାନବ ସମାଜ ଗଠନ କରାଯାଇ ପାରିବ ନାହିଁ। ତେଣୁ ଫ୍ୟୁଚର ସୋସାଇଟି ହଉଛି ଗୋଟେ ପରଫେକ୍ଟ ସୋସାଇଟି। ଆଉ ସେଇ ପରଫେକ୍ଟ ହ୍ୟୁମାନ ସୋସାଇଟି ଭିତରେ ଯୋଉ ହ୍ୟୁମାନ ମାନେ ଥିବେ, ସେମାନେ ସବୁ ପରଫେକ୍ଟେଡ ହ୍ୟୁମାନ। ତେଣୁ ଆମେମାନେ ସେଇ ପରଫେକ୍ସନକୁ ଲକ୍ଷ୍ୟ ରଖିବା, ଆମେମାନେ ସେଇ ପରଫେକ୍ସନ ପାଇଁ ଜୀବନ ବଞ୍ଚିବା। ଆମମାନଙ୍କର ଶିକ୍ଷାର ଲକ୍ଷ୍ୟ ରହିବ ସେଇ ପରଫେକ୍ସନ। ଆମମାନଙ୍କର ଦୈନିକ କର୍ମଚର୍ଯ୍ୟା ଯୋଉ ରହୁଛି, ଜୀବନଚର୍ଯ୍ୟା ଯୋଉ ରହୁଛି, ଇଏ ସବୁଥିର ଅସଲ ଲକ୍ଷ୍ୟଟି ରହିବ ପରଫେକ୍ସନ। ମା ସେଇଥିପାଇଁ କହିଲେ, "Never aim at success, our aim is perfection." ସଫଳତା ପ୍ରତି ଲକ୍ଷ୍ୟ ରଖ ନାହିଁ, କାରଣ ଆମର ଲକ୍ଷ୍ୟ ହଉଛି ପୂର୍ଣ୍ଣତା। ତେଣୁ ଆମେମାନେ ଏଇ ପୂର୍ଣ୍ଣତା ପଥର ଯାତ୍ରୀ, ଆମେ ପୂର୍ଣ୍ଣତା କାମୀ ହବା। ଯିଏ ପରିପୂର୍ଣ୍ଣତାର ଦେବୀ, ସେ ଆମ ପାଖରେ ଅଛନ୍ତି। ସେ ହଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ଏ ଦିବ୍ୟ ଜନନୀଙ୍କ ସହାୟତାରେ ଆମେ ପରମକୁ ବୁଝିବାକୁ ସମର୍ଥ ହବା, ଉପଲବ୍ଧି କରିବାକୁ ସମର୍ଥ ହବା। ତେଣୁ ଏଇ ଶ୍ରୀଅରବିନ୍ଦ ଭବିଷ୍ୟତରେ ଏକ ନୂଆ ସମାଜ ଗଠନ କରିବା ପାଇଁ କେତେ ଯେ ବଡ ତ୍ୟାଗ କରିଛନ୍ତି, ଏ ଲୋକେ କଣ ବୁଝୁଛନ୍ତି? People do not know what a tremendous sacrifice Sri Aurobindo has made. ଲୋକମାନେ ଜାଣନ୍ତି ନାହିଁ ଶ୍ରୀଅରବିନ୍ଦ କେତେ ବଡ ତ୍ୟାଗଟେ ଯେ କରିଛନ୍ତି। କୋଉଥିପାଇଁ ତ୍ୟାଗଟା? ଫର ଦ ୱାର୍ଲଡ, ଏଇ ପୃଥିବୀ ପାଇଁ। ଲୋକମାନେ କଣ ସହଜ ବୁଝିପାରୁଛନ୍ତି ଆମ ପାଇଁ କେତେ ସେ କଷ୍ଟ ସ୍ୱୀକାର କରିଛନ୍ତି, ତପସ୍ୟା କରିଛନ୍ତି, ପୃଥିବୀର ସକଳ ଯାତନାକୁ ସେ ସହ୍ୟ କରିଛନ୍ତି? କାରଣ ସେ ନିଜେ ସୁପ୍ରିମ। ଆଗରୁ କେବେ ସୁପ୍ରିମ ନିଜେ ଆସିନଥିଲେ। ତାଙ୍କ ଶକ୍ତି, ତାଙ୍କ ଅବତାର, ତାଙ୍କ ବିଭୂତି ଏଇମାନଙ୍କୁ ପଠଉଥିଲେ। ଏବେ ନିଜେ ସୁପ୍ରିମ ଆସିଛନ୍ତି। ଏଇ ସୁପ୍ରିମଙ୍କର କାର୍ଯ୍ୟଧାରା ବର୍ତ୍ତମାନ ସଂସାରରେ ପ୍ରତୀୟମାନ ହବ। ଏଇ ସୁପ୍ରିମ ନିଜେ କାର୍ଯ୍ୟରତ ରହିବେ। ତେଣୁ ଯୋଉ ସୁପ୍ରିମ ଆମରି ମାନଙ୍କ ପାଇଁ ସାଧନା କରିଛନ୍ତି, ଆମରି ମାନଙ୍କ ପାଇଁ ତପସ୍ୟା କରିଛନ୍ତି, ଆମରି ମାନଙ୍କ ପାଇଁ ପୃଥିବୀର ସକଳ ଯାତନାକୁ ସହ୍ୟ କରିଛନ୍ତି, ଆମମାନେ ତାଙ୍କ ପ୍ରତି କେତେ କୃତଜ୍ଞ ରହୁଛୁ। ତେଣୁ ଶ୍ରୀଅରବିନ୍ଦ ଅତିମାନସର ସୂର୍ଯ୍ୟ, ଶ୍ରୀଅରବିନ୍ଦ ଲର୍ଡ ଅଫ ତପସ୍ୟା, ଶ୍ରୀଅରବିନ୍ଦ architect of immortality, Sri Aurobindo the messenger of the future, Sri Aurobindo belongs to the future, Sri Aurobindo is the future. ତେଣୁ ଶ୍ରୀଅରବିନ୍ଦ ଡାଇରେକ୍ଟ ଫ୍ରମ the supreme. ଯଦି ଏଇ କଥା ଗୁଡାକୁ ଆମେ ଉପଲବ୍ଧିରେ ଆଣିବା, ତାହେଲେ ଆମେ ଶ୍ରୀଅରବିନ୍ଦକୁ ଠିକରେ ଅନୁଭବ କରିପାରିବା। ଶ୍ରୀଅରବିନ୍ଦ ଆମ ସହିତ ପାଖେ ପାଖେ ବରାବର ରହିଛନ୍ତି। ଆମ ଭିତରେ କେବେ ଏ ଧାରଣା ନ ରହୁ ଯେ ଶ୍ରୀଅରବିନ୍ଦ ଆମଠୁ ଦୂରରେ ଅଛନ୍ତି। ଶ୍ରୀଅରବିନ୍ଦ 1950 ଡିସେମ୍ବରରେ ସେ ଶରୀର ତ୍ୟାଗ କରିଦେଲେ, ତେଣୁ ଆଉ ଏବେ ନାହାନ୍ତି। ଏ ଭୁଲ ଧାରଣାକୁ ଆମ ଭିତରେ ଦୂର କରିବା। Sri Aurobindo is constantly among us and reveals himself to those who are ready to see and hear him. ଯୋଉମାନେ ଶ୍ରୀଅରବିନ୍ଦଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଶ୍ରୀଅରବିନ୍ଦ ସେଇମାନଙ୍କ ପାଖରେ ସର୍ବଦା ନିଜକୁ ପ୍ରକାଶ କରୁଛନ୍ତି। ତ ଆମମାନଙ୍କର ସେ ସୌଭାଗ୍ୟ ହେଲାଣି କି ଟିକେ ପ୍ରଶ୍ନ କରିବା। ଏଇ ଶ୍ରୀଅରବିନ୍ଦ ଯୋଉ କହିଲେ, ଯୋଉମାନେ ଶୁଣିବା ପାଇଁ ଦେଖିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ମାଙ୍କ ଭାଷାରେ ଶ୍ରୀଅରବିନ୍ଦ ସେଇମାନଙ୍କ ପାଖରେ ନିଜକୁ ପ୍ରତୀୟମାନ କରୁଛନ୍ତି ବା ନିଜକୁ ପ୍ରକାଶ କରୁଛନ୍ତି। ତେବେ ଆମର ଏଠି ପ୍ରଶ୍ନ, ଆମେ ଏଇ ଶ୍ରୀଅରବିନ୍ଦଙ୍କୁ ଦେଖିବା ପାଇଁ ଆମମାନେ ନିଜକୁ ଯୋଗ୍ୟ କଲେଣି କି? ଆମମାନେ କେବେ ଯୋଗ୍ୟ ହେଇନୁ। ତେଣୁ ଶ୍ରୀଅରବିନ୍ଦ ଶରୀର ତ୍ୟାଗ କରିବାର ବର୍ଷେ ପୂର୍ବରୁ ଯେତେବେଳେ ସେ ମାଙ୍କ ସହିତ କିଛି କଥୋପକଥନ ଭିତରେ ଥାଆନ୍ତି, ସେତେବେଳେ ସେ ପ୍ରଥମରେ କହିଥିଲେ ଯେ ମୁଁ ଶରୀର ତ୍ୟାଗ କରିଦେବି ନା। ମା କହିଥିଲେ, ନାଇଁ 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 ନାଇଁ, ଆପଣଙ୍କୁ ଶରୀର ତ୍ୟାଗ କରିବାକୁ ପଡିବନି, ଯଦି ସମ୍ଭବ ହୁଏ ମୁଁ ଶରୀର ତ୍ୟାଗ କରିବି। ହଠାତ୍ ଶ୍ରୀଅରବିନ୍ଦ କହିଲେ, ନା ନା, ସେ କଥା ହେଇପାରେ ନା। This can never be. ଏଇ କଥା କେବେ ହେଇପାରିବନି। If necessary for this transformation, I might go. ଯଦି ରୂପାନ୍ତର ପାଇଁ ଆବଶ୍ୟକ ହୁଏ, ମତେ ହିଁ ଯିବାକୁ ପଡିବ, ଶରୀର ତ୍ୟାଗ କରିବାକୁ ପଡିବ। ତେଣୁ you will have to fulfill our yoga of supermental descent and transformation. ମାଙ୍କୁ ତ ସେଇ କଥାଟି କହିଥିଲେ, ତମକୁ ହିଁ ରହିବାକୁ ପଡିବ ଏବଂ ଏଇ ଯୋଉ ଅତିମାନସର ଯୋଉ ଅବତରଣ ଏବଂ ତାର ଯୋଉ ରୂପାନ୍ତରର କାର୍ଯ୍ୟଧାରାକୁ ତମକୁ ପରିପୂର୍ଣ୍ଣ କରିବାକୁ ପଡିବ। ତେଣୁ ମା ସେଇଥିପାଇଁ ତିଷ୍ଠି ରହିଲେ ପରମଙ୍କର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଶ୍ରୀଅରବିନ୍ଦ ଯୋଉ ଦିବ୍ୟ ଭବିଷ୍ୟତର ପରିକଳ୍ପନା କରିଛନ୍ତି, ଆମ ଭିତରେ ବିଭିନ୍ନ ପ୍ରକାର ସଂକୀର୍ଣ୍ଣତାର ଭାବଧାରା ରହିଛି, ରିଲିଜିୟସିଟି ଭାବର ଧାରା ରହିଛି, ଆମ ଭିତରେ ଗୋଟେ ମେଣ୍ଟାଲ ଫର୍ମେସନ ଭିତରେ ଆମେ ବାନ୍ଧି ହେଇଯାଇଛୁ। ଆମେ ଯୋଉଦିନ ବିୟଣ୍ଡ ମାଇଣ୍ଡ, ମନର ଉର୍ଦ୍ଧ୍ୱକୁ ଅତିକ୍ରମ କରିବା ଏବଂ କୌଣସି ପ୍ରକାର ରିଲିଜିୟସିଟି ଭାବ ରହିବନି, ଧର୍ମୀୟ ଭାବନା ଆମ ଭିତରେ ରହିବ ନାହିଁ। କାହିଁକିନା ଶ୍ରୀଅରବିନ୍ଦ କୌଣସି ଧର୍ମର ନୁହନ୍ତି, କୌଣସି ଜାତିର ନୁହନ୍ତି, କୌଣସି ଦେଶର ନୁହନ୍ତି, ସେ ସିଧାସଳଖ ଭଗବାନଙ୍କର। ଯଦି ଶ୍ରୀଅରବିନ୍ଦ ସିଧାସଳଖ ଭଗବାନଙ୍କର, ଆମେ ତାକୁ ଧର୍ମ ଭିତରେ ସେ ହିନ୍ଦୁ ନା ମୁସଲିମ, ଖ୍ରୀଷ୍ଟିଆନ ନା ଆଉ କଣ, ଆମ ଭିତରେ ଏ ସଂକୀର୍ଣ୍ଣତା ଆସୁଛି କାହିଁକି? ସିଏ ଯୋଉ ଧର୍ମନୀତିକୁ ଅନୁସରଣ କଲେ, ଏଟା ହିନ୍ଦୁ ଧର୍ମର ନା ଇସଲାମ ଧର୍ମର ନା ଖ୍ରୀଷ୍ଟ ଧର୍ମର ନା ଜୈନ ଧର୍ମର ନା ବୌଦ୍ଧ ଧର୍ମର? ମନୁଷ୍ୟର ଉଦ୍ଭଟ ଚିନ୍ତାଧାରା ଭିତରେ ଶ୍ରୀଅରବିନ୍ଦଙ୍କର ଉଦ୍ଭବ ନୁହେଁ। ମନୁଷ୍ୟର ପରିକଳ୍ପନା ଭିତରେ ଶ୍ରୀଅରବିନ୍ଦ ନୁହେଁ। ମନୁଷ୍ୟର ଯୋଉ ଚିରାଚରିତ ଢାଞ୍ଚା ଭିତରେ ଯୋଉ ଧାରାମାନ ସବୁ ତିଆରି କରିଦେଇଛି, ତା ଭିତରୁ ଶ୍ରୀଅରବିନ୍ଦଙ୍କର ଉଦ୍ଭବ ନୁହେଁ। କାରଣ ଶ୍ରୀଅରବିନ୍ଦ ନିଜେ ହଉଛନ୍ତି ସେ ଦିବ୍ୟ ବିଧାନ। ତେଣୁ ଯେହେତୁ ଶ୍ରୀଅରବିନ୍ଦ ନିଜେ ହଉଛନ୍ତି ସେ ଦିବ୍ୟ ବିଧାନ, the divine law which is very merciful, ସିଏ କେବେ କାହାକୁ ପନିଶମେଣ୍ଟ ଦେବା ପାଇଁ ସଂସାରକୁ ଆସିନାହାନ୍ତି। ଏତେ କରୁଣା କରନ୍ତି, ଏତେ କରୁଣା କରନ୍ତି, ଦିବ୍ୟ କରୁଣାରେ ସମସ୍ତେ ଆନନ୍ଦରେ ବିହ୍ୱଳ ହେଇ ଉଠନ୍ତି। ସେତେବେଳେ ଆଉ ଭୁଲ କଣ ଜାଣନ୍ତିନି। ଏଇ ଯୋଉ ଦିବ୍ୟ ପ୍ରେମରେ ମାତୁର ହୋଇ ଦିବ୍ୟଙ୍କ ଅଭିମୁଖୀ ହୁଅନ୍ତି, ମା ସେଇ କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ମା ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ଯଦିଓ ସ୍ଥୂଳ ଭାବରେ ଦେଖିନଥିଲେ, 11ରୁ 13 ବର୍ଷ ବୟସ ଭିତରେ ମା ସ୍ୱପ୍ନରେ ଅନେକ ସାଧୁସନ୍ଥଙ୍କର ମାନେ ସଂସ୍ପର୍ଶରେ ଆସିଥିଲେ ସ୍ୱପ୍ନରେ। ତାପରେ ସ୍ଥୂଳ ଜଗତରେ ତାଙ୍କ ସହିତ ଦେଖା ମଧ୍ୟ ହେଇଛି ଅନେକଙ୍କ ସହିତ, କିଛି ପରାମର୍ଶ ମଧ୍ୟ ପାଇଛନ୍ତି, ଉପକୃତ ବି ହେଇଛନ୍ତି। କିନ୍ତୁ ଯାହାଙ୍କ ସହିତ ସେ ସବୁଦିନ ଦେଖୁଥିଲେ, ଭିତରେ ଗୋଟେ ଚିନ୍ତାଧାରା ଥିଲା ଯେ ବୋଧେ ମୋର ୟାଙ୍କ ସହିତ କିଛି କାର୍ଯ୍ୟ ପୃଥିବୀରେ ଅଛି, ତାହେଲେ ମୁଁ ବରାବର କାହିଁକି ଦେଖୁଛି? ତେବେ ସେ କାର୍ଯ୍ୟଟି କଣ ହେଇପାରେ? ମାଙ୍କ ଭିତରେ ସବୁବେଳେ ପ୍ରଶ୍ନବାଚୀ ହେଇ ରହୁଥିଲା। ଏବଂ ତାପରେ ତାଙ୍କର ଯେ ସ୍ୱାମୀ ପଲ ରିସାର, ଯଦିଓ ସେ ଗୋଟେ ଆସୁରିକ ବା ଲର୍ଡ, ମାନେ ଗୋଟେ ଆସୁରିକ ସତ୍ତାଟିଏ, ମାନବ ରୂପ ସିନା ନେଇଛି, କିନ୍ତୁ ତାର ସ୍ୱଭାବ ହଉଛି ଆସୁରିକ ପ୍ରକୃତିର। ସେ ଚାହୁଁଛି ଯେହେତୁ ଏ ମୀରା ଆଧ୍ୟାତ୍ମିକ ପଥରେ ବେଶ ଅଗ୍ରଣୀ, ଆଉ ଏମିତି ଜଣେ ସନ୍ନ୍ୟାସୀ ବା ଏମିତି ଜଣେ ସାଧୁଙ୍କର ସନ୍ଧାନ ମୁଁ ପାଇଛି, ପଣ୍ଡିଚେରୀରେ ଅଛନ୍ତି, ଯଦି ମୁଁ ତାଙ୍କ ସନ୍ଧାନ ଦିଏ ତାହେଲେ ସେ ତାଙ୍କ ସାନ୍ନିଧ୍ୟରେ ଆସିପାରନ୍ତି ଏବଂ ଆହୁରି ଅଗ୍ରସର ହେଇପାରିବେ। ମୁଁ ଯୋଉ କାମଟା କରିପାରୁନି, ସିଏ ଯେହେତୁ ମୋର ସହଧର୍ମିଣୀ, ତାଙ୍କରି ଦ୍ୱାରା ମୁଁ ସେ କାମଟା ହାସଲ କରିନେବି। ଏଇଭଳି ଭାବରେ ମୁଁ ବିଜେତା ହେଇ ଉଠିବି। ଏଇ ଯୋଉ ଅସୁର ମାନଙ୍କର ଯୋଉ ଗୁଣ ଧର୍ମ ତାଙ୍କ ଭିତରେ ବେଶ ପରିଲକ୍ଷିତ ହେଇଥିଲା। ଏବଂ ତେଣୁ ସେ ଶ୍ରୀ ଅରବିନ୍ଦଙ୍କର ସନ୍ଧାନ ଦେଲେ ତାଙ୍କ ନିଜର କିଛି ଫାଇଦା ହାସଲ କରିବା ପାଇଁ। କିନ୍ତୁ ମା ଏସବୁ ମାୟାରେ ପସନ୍ଦିନି। ମା ଅତି ସିମ୍ପଲି ଢଙ୍ଗରେ ସେ ଜାଣୁଛନ୍ତି, ଆରେ ମୁଁ ଯାହାଙ୍କୁ ସ୍ୱପ୍ନରେ ଦେଖି ଆସୁଥିଲି, ସେ ସିମ୍ବଲଟିର ଆନ୍ସର ପାଇଲା ପରେ ମା ଯୋଉ ସିମ୍ବଲଟି ଅଙ୍କନ କରିକି ଦେଲେ ତାଙ୍କ ସ୍ୱାମୀଙ୍କ ହାତରେ, ସେ ସ୍ୱାମୀ ଆଣିକି ପହଞ୍ଚେଇଲେ ଶ୍ରୀ ଅରବିନ୍ଦଙ୍କ ପାଖରେ। ଶ୍ରୀ ଅରବିନ୍ଦ ଦେଖି ସାରିବା ପରେ କହିଲେ, ମା ତାହେଲେ ପୃଥିବୀକୁ ଆସି ସାରିଲେଣି, ଏଣିକି ଆଉ ପୃଥିବୀର ଏଇ ଯୋଉ ରୂପାନ୍ତର କାର୍ଯ୍ୟ କେହି ଆଉ ରୋକି ପାରିବେ ନାହିଁ। ପୃଥିବୀର ପରିବର୍ତ୍ତନ ବର୍ତ୍ତମାନ ଅନିବାର୍ଯ୍ୟ ହେଇଯାଇଛି, ମାଙ୍କର ଉପସ୍ଥିତି ଯଥେଷ୍ଟ ଏତିକି ପ୍ରମାଣ ଦେଇଛି। ତ ଏଇ କଥାଟିକୁ ଅନୁଭବ କରିବା ପରେ ମା କହିଲେ, ଆରେ ମୋ ଯାହାଙ୍କୁ କୃଷ୍ଣ ରୂପରେ ଆରାଧନା କରୁଛି, ଯାହାଙ୍କୁ ସେ ପ୍ରତିଦିନ ରାତିରେ ସ୍ୱପ୍ନରେ ଦେଖନ୍ତି, ଯଦିଓ ସେ ଭାରତୀୟ ସଂସ୍କୃତି ବିଷୟରେ କିଛି ଜାଣନ୍ତି ନାହିଁ, ତଥାପି ତାଙ୍କୁ କୃଷ୍ଣ ନାମରେ ଅଭିହିତ କରିଥିଲେ। ତେବେ ଶ୍ରୀକୃଷ୍ଣ କିଏ, ତାଙ୍କର କାର୍ଯ୍ୟ ପୃଥିବୀ ପୃଷ୍ଠରେ କଣ, ଭାରତୀୟ ସଂସ୍କୃତି କଣ, ତାର ଦର୍ଶନ କଣ, ଯଦିଓ ତାଙ୍କ ଭିତରେ ଏତେଟା ଗଭୀର ଜ୍ଞାନ ନଥାଏ, ଯୋଉ ସାମାନ୍ୟ ଝଲକ ଥାଏ ସେଇଥିରେ ସେ କୃଷ୍ଣ ନାମରେ ତାଙ୍କୁ ଅଭିହିତ କରିଥିଲେ। ଆଉ ସେଇ କୃଷ୍ଣ ହଉଛନ୍ତି ଶ୍ରୀ ଅରବିନ୍ଦ ନିଜେ। ଏବଂ ତାପରେ ସେ ଛୁଟି ଆସିଥିଲେ ପଣ୍ଡିଚେରୀକୁ ଏବଂ ଶ୍ରୀ ଅରବିନ୍ଦଙ୍କର ଶକ୍ତିର ଆକର୍ଷଣ ସେ ଅନୁଭବ କରିଥିଲେ। ଏବଂ ଜାହାଜରେ ଆସିଲା ବେଳେ କମ୍ପାସ ସାଙ୍ଗରେ ନାହିଁ, ତାପରେ ଗୋଟେ ଆକର୍ଷଣ ଅନୁଭବ କରୁଛନ୍ତି। ତାପରେ ସେ ଜାହାଜ ଯୋଉ ଜାଗାକୁ ଆସିବା ଦରକାର, ପଣ୍ଡିଚେରୀ ସହରରୁ 10 ମାଇଲ ଦୂର ପର୍ଯ୍ୟନ୍ତ ଗୋଟେ ନୀଳରଶ୍ମି ସମୁଦ୍ର ବକ୍ଷକୁ ଆଲୋକିତ କରୁଥିଲା। ତାପରେ ଜାହାଜ ସିଧା ପଳେଇଗଲା କଲମ୍ବୋ। କଲମ୍ବୋରେ ମହାମାରୀ ବ୍ୟାପିଥିବା ଯୋଗୁଁ ମାଙ୍କୁ ମେଡିକାଲ ସାର୍ଟିଫିକେଟ ଦେଖେଇବାକୁ କହିଲେ। ମା ଯେହେତୁ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରିଲେ ନାହିଁ, ତେଣୁ ତାଙ୍କୁ ଜାହାଜରେ ଓହ୍ଲେଇ ଦେଲେନି। ସେଇ ଜାହାଜରେ ସେ ବସିଲେ। ଯୋଉ ଜାହାଜରେ ଆସିଲେ ସେଇ ଜାହାଜରେ ବସିଥାନ୍ତି। ସେଇ ଜାହାଜ ଆସି ପହଞ୍ଚିଗଲା ରାମେଶ୍ୱରମରେ। ଆଉ ସୁବିଧା ହେଇଗଲା ରାମେଶ୍ୱରମ ପଣ୍ଡିଚେରୀ ଆସିବା ପାଇଁ। 1914 ମସିହା ମାର୍ଚ୍ଚ ମାସ 29 ତାରିଖରେ ଅପରାହ୍ନ 3ଟା 30 ମିନିଟ ସମୟରେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ହେଇଥିଲା ଏବଂ ସେ ସାକ୍ଷାତ ଭିତରେ ସେ ଯାହା ଅନୁଭବ କରିଥିଲେ, ତା ପରଦିନ ସେ ବ୍ୟକ୍ତ କରିଥିଲେ। ଶତ ଶତ ଗାଢ଼ତମ ଅନ୍ଧକାରରେ ପୃଥିବୀରେ ନିମଜ୍ଜିତ ହୋଇ ରହିଥିଲେ ମଧ୍ୟ ତାର କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ଦର୍ଶନ ଲାଭ କଲୁ, ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଏ ପୃଥିବୀର ଅନ୍ଧକାର ଦୂର ହବ, ଅଜ୍ଞାନତା ଦୂର ହବ, ପୃଥିବୀର ପରିବର୍ତ୍ତନ ଅନିବାର୍ଯ୍ୟ ହେଇଯାଇଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ପୃଥିବୀର ଭାଗ୍ୟକୁ ବଦଳେଇ ଦେଇଛି। କାରଣ ଏ ପୃଥିବୀ ଦିନେ ଆକୁତି ପ୍ରାର୍ଥନା ଜଣେଇଥିଲା, ତେଣୁ ପୃଥିବୀ ପୃଷ୍ଠରେ ସ୍ୱୟଂ ଦିବ୍ୟ ଜନନୀ ଏବଂ ପରମଙ୍କର ଆବିର୍ଭାବ ହେଲା। ତେଣୁ ଏ ପୃଥିବୀ କି ସୌଭାଗ୍ୟ ଅର୍ଜନ କରିଛି, ପରମଙ୍କୁ ଲାଭ କରିଛି, ଦିବ୍ୟ ଜନନୀଙ୍କୁ ଲାଭ କରିଛି। ତେଣୁ ଆମେମାନେ ତା ଭିତରେ ତତୋଧିକ ଭାଗ୍ୟବାନ ଯେ ସ୍ୱୟଂ ପରମ ଏବଂ ଆଦ୍ୟାଶକ୍ତି ଦିବ୍ୟ ଜନନୀ ମାନବ ରୂପ ନେଇ ପୃଥିବୀକୁ ଆସିଲେ। ତେଣୁ ପୃଥିବୀର ଉଜ୍ଜଳ ଭବିଷ୍ୟତ ପ୍ରତୀୟମାନ ହେଇଛି। ତେଣୁ ଯାହା କିଛି ମିଥ୍ୟା ଅରାଜକତା ଏ ପୃଥିବୀରେ ରାଜ କରୁଥିଲା, ବର୍ତ୍ତମାନ ସେ ସବୁ ବିଲୁପ୍ତ ହବ। ସେଇଥିପାଇଁ ଶ୍ରୀଅରବିନ୍ଦ କହିଲେ, ଯେତେବେଳେ ସବୁ କିଛି ସମର୍ପିତ ହେଇ ଉଠିବେ ଏବଂ ସବୁ କିଛି ଭିତରେ ତାଙ୍କର ପ୍ରଭାବ ସେତିକି ବେଳେ ହିଁ କାର୍ଯ୍ୟକାରୀ ହେବ। ତେଣୁ ଏଇ ସବୁ କିଛି ସମର୍ପିତ ହେବେ କେମିତି, ତାର ଯୋଉ ଉପକ୍ରମ କରୁଛନ୍ତି କିଏ? ସ୍ୱୟଂ ଦିବ୍ୟ ଜନନୀ ନିଜେ ସବୁରି ଭିତରେ ରହି ସେଇ ସମର୍ପଣର କ୍ରିୟାଧାରାକୁ ସମ୍ପନ୍ନ କରୁଛନ୍ତି। ସାବିତ୍ରୀରେ ସେଇ କଥା କୁହାହେଇଛି, "A vast surrender was his only strength. A power that lives upon the heights must act and bring into the life's closed room the immortal air and fill the finite with the infinite. All that denies must be torn out and slain." A vast surrender ବର୍ତ୍ତମାନ ଆବଶ୍ୟକତା ଅଛି, ବିପୁଳ ସମର୍ପଣ। କାରଣ ଯେତେ ଲୋକ ସମର୍ପଣ କରିବେ ଶ୍ରୀ ଅରବିନ୍ଦଙ୍କ ଶକ୍ତି ପାଖରେ, ଏ ଶକ୍ତି ସେତେ କ୍ରିୟା କରିବା ଆରମ୍ଭ କରିବ। ଆମରିମାନଙ୍କ ପାଇଁ କେତେ କେତେ କଷ୍ଟ ଶ୍ରୀ ଅରବିନ୍ଦ ସହିନାହାନ୍ତି। ଯୋଉ ଭାରତ ବର୍ଷକୁ ଆମେମାନେ ଜନ୍ମଭୂମି ବୋଲି ଗ୍ରହଣ କରିନେଇଯାଇଛେ, ଗୋଟେ ଭୂଖଣ୍ଡ ବୋଲି ଭାବୁଛେ, ଶ୍ରୀ ଅରବିନ୍ଦ ତାକୁ ଏକ ଜଡ଼ ପଦାର୍ଥର ପିଣ୍ଡ ବୋଲି ଭାବି ନାହାନ୍ତି ବା ଏକ ଭୂଖଣ୍ଡ ବୋଲି ଭାବି ନାହାନ୍ତି। ସେ ଭାବିଛନ୍ତି ଯେ ଭାରତ ହଉଛି ଏକ ମା, ଜୀବନ୍ତ ଦେବୀ, ସିଏ ମୋ ମା। ଏଇ ମାର ବକ୍ଷରେ ଅସୁର ଯଦି ତାର ରକ୍ତକୁ ପାନ କରୁଥାଏ, ତା ସନ୍ତାନ କରି ସେତେବେଳେ ନିଶ୍ଚିତ ନିଦ୍ରାରେ ଯାଏ। ତେଣୁ ମୁଁ ହଉଛି ସେଇ ଭାରତ ମାତାର ସନ୍ତାନ। ଏଇ ଭାରତ ମାର ଯେହେତୁ ମୁଁ ସନ୍ତାନ, ଏଇ ଭାରତ ମାକୁ ଉଦ୍ଧାର କରିବା ହଉଛି ମୋର କାମ, ତାକୁ ଆସୁରିକ କବଳରୁ ରକ୍ଷା କରିବା ହଉଛି ମୋର କାମ। ଏବଂ ମୋ ହାତରେ ତ ବାହୁବଳ ନଥିଲେ ଜ୍ଞାନ ବଳ ତ ଅଛି, କୌଣସି ପ୍ରକାରେ ଭାରତକୁ ମୁକ୍ତ କରାଯିବ। ତେଣୁ ତାଙ୍କ ଜୀବନରେ ଗୋଟିଏ ମାତ୍ର ବ୍ରତ ଥିଲା, ଭାରତକୁ ମୁକ୍ତ କରିବା। କାରଣ କଣ? କାରଣ ଏଇ ଭାରତ ବର୍ଷ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସମଗ୍ର ପୃଥିବୀର ହଉଛି ସାଇକିକ ବିଙ୍ଗ। ତେଣୁ ଯାହା ଭାରତରେ ନ ହେଇପାରିବ, ତାହା ଏ ଜଗତରେ ସମ୍ଭବ ହେଇପାରିବ ନାହିଁ। ତେଣୁ ଭାରତର ଏଭଳି ଏକ ସମ୍ଭାବନା ନିହିତ ହେଇକି ରହିଛି। ଏଇ ଭାରତ ତାର ସମଗ୍ର ଆଧ୍ୟାତ୍ମିକ ଚେତନାକୁ ସେ ଯେତେବେଳେ ସମଗ୍ର ପୃଥିବୀରେ ବିତରଣ କରିବ, ସେତେବେଳେ ଏ ସକଳ ପୃଥିବୀର ସକଳ ଅଧିବାସୀ ଦିବ୍ୟ ଆନନ୍ଦକୁ ଉପଲବ୍ଧି କରିବେ। ତେଣୁ ଏଇ ଘଟଣାଟାକୁ ଘଟେଇବା ପାଇଁ ଜଡ଼ବାଦୀ ମାନେ ଭଗବତ ପ୍ରେମକୁ କଣ ଜାଣିନାହାନ୍ତି, ଭଗବତ ବିଶ୍ୱାସ ତାଙ୍କ ଭିତରେ ତିଆରି ହେଇନି। ସେମାନେ ଜଡ଼କୁ ଗୁରୁତ୍ୱ ଦେଇଛନ୍ତି, ଆତ୍ମାକୁ ଅବହେଳା କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ନୂଆ ତଥ୍ୟ ଆରମ୍ଭ କଲେ, ଜଡ଼ ଆଉ ଆତ୍ମା ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ, କାରଣ ଜଡ଼ ଭିତରେ ମଧ୍ୟ ଆତ୍ମା ଲୁଚିକି ଅଛି। ଏଇ କଥାଟିକୁ ସମ୍ଭବ କରାଯିବ। ତେଣୁ ନିରବଚ୍ଛିନ୍ନ ଭାବରେ ତପସ୍ୟା କଲେ ଏବଂ ମା ଯେହେତୁ ତାଙ୍କର କ୍ରିୟାତ୍ମିକା ଶକ୍ତି, ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ କରାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ମା ସେଇଥିପାଇଁ ଛୁଟି ଆସିଥିଲେ ପଣ୍ଡିଚେରୀ ସହରକୁ। ଏବଂ ମା ଏ ଯୋଉ ଛୁଟି ଆସିଲେ ପଣ୍ଡିଚେରୀ ସହରକୁ, ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଲେ, କାରଣ ସେ ଜାଣିଥିଲେ ଶ୍ରୀ ଅରବିନ୍ଦ ହଉଛନ୍ତି ତାଙ୍କର ଆରାଧ୍ୟ, ତାଙ୍କର ଆଧ୍ୟାତ୍ମିକ ଗୁରୁ।
ଯାହାଙ୍କ ସହିତ ସେ ମିଶି ଆଧ୍ୟାତ୍ମିକ ବିପ୍ଳବରେ ସାମିଲ ହେବେ ଏବଂ ପୃଥିବୀକୁ ଆଧ୍ୟାତ୍ମିକତା ଦାନ କରି ସମଗ୍ର ପୃଥିବୀବାସୀକୁ ଦିବ୍ୟ ଆନନ୍ଦରେ ପ୍ଲାବିତ କରିବେ, ସମଗ୍ର ପୃଥିବୀକୁ ଦିବ୍ୟ ଚେତନାରେ ଉତ୍ତୋଳିତ କରି ପରମ ଚେତନାର ପ୍ରଭାବକୁ ଏଠି କାର୍ଯ୍ୟକାରୀ କରାଇବେ ଏବଂ ଏ ପୃଥିବୀ ହୋଇ ଉଠିବ ଏକ ପରମଙ୍କର ଦିବ୍ୟ ଭୂମି। ଏଇଠି ହିଁ ସ୍ୱର୍ଗ ପ୍ରତିଷ୍ଠିତ ହବ, ସ୍ୱର୍ଗ ସୁଖ ଏଇଠି ହିଁ ଉପଲବ୍ଧ କରାଯିବ। ତେଣୁ ଏଇଭଳି ଯୋଉ ମହାନ କାର୍ଯ୍ୟ, ପୃଥିବୀ ପୃଷ୍ଠରେ ଅଜ୍ଞାନତା, ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଏବଂ ମିଥ୍ୟା ଉପରେ ବିଜୟ ଲାଭ କରାଯିବ, ଅଚେତନା ଅବଚେତନା ଉପରେ ପୂର୍ଣ୍ଣ ବିଜୟ ହାସଲ କରାଯିବ, ଦିବ୍ୟ ଚେତନାର ରାଜ ଏଠି ଚାଲିବ। The future will be governed by the divine consciousness. ଏଇଭଳି ଏକ ଚିନ୍ତାଧାରାକୁ ନେଇ ମା ଚାହିଁଥିଲେ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ଏବଂ ଆସିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ଘଟିବ, ଅର୍ଥାତ୍ ଜଡ଼ ଆଉ ଆତ୍ମାର ମିଳନ ଘଟିବ। ତେଣୁ ଆତ୍ମାର ପ୍ରଭାବରେ ଜଡ଼ ଆତ୍ମା ପିଣ୍ଡଟିଏ ହେଇ ଉଠିବ, ସେ ଆଉ ଜଡ଼ ପିଣ୍ଡ ହେଇକି ରହିବନି। ଜଡ଼ ଭିତରେ ଯୋଉ ଆତ୍ମା ଅଛି ତାକୁ ପ୍ରକାଶିତ କରାଯିବ। ଆଉ ଏ କାର୍ଯ୍ୟ କରିବ କିଏ? ପ୍ରତ୍ୟେକ ଭାରତୀୟ କରିବେ। ପ୍ରତ୍ୟେକ ଭାରତୀୟ ମାନଙ୍କର ମୁଖ୍ୟ କାର୍ଯ୍ୟ ହଉଛି, ମୁଖ୍ୟ କର୍ତ୍ତବ୍ୟ ହଉଛି to make matter ready to manifest the spirit. କେତେ ଦୂର ଆମେ ଏ ଦିଗରେ ସମର୍ଥ ହେଲେଣି? ଥରେ କେବେ ପଚାରିଛେ? ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛେ, ଫୁଲ ଦେଇକି ଧୂପ ଦେଇକି ବନ୍ଦେଇ ପକଉଛେ, ଆଉ ଫଟୋକୁ ବଢିଆ କି ସୁନ୍ଦର ଭାବରେ ସଜେଇ ଦଉଛେ, ହେଲେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ତତ୍ତ୍ୱକୁ କେତେ ଗଭୀର ଭାବରେ ଆମେ ଅନୁପ୍ରବେଶ କରୁଛେ? ଶ୍ରୀ ଅରବିନ୍ଦ ମାନେ କେମିତି ବଞ୍ଚିଛେ? ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ କେତେ ପ୍ରମୁଖ ଯନ୍ତ୍ର ହେବା ପାଇଁ ନିଜକୁ ପ୍ରଚେଷ୍ଟା କରୁଛେ? ତାରି ଉପରେ ନିର୍ଭର କରୁଛି ଶ୍ରୀ ଅରବିନ୍ଦ ପ୍ରତି କୃତଜ୍ଞତା। ତାଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନ ହେଇ ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା, ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନକୁ ସାକାର କରିବା। ଏଇ ମ୍ୟାଟର ଭିତରେ ଯୋଉ ଚେତନା ଲୁଚିକି ରହିଛି, ଆତ୍ମା ଲୁଚିକି ରହିଛି, ତାକୁ ପ୍ରକାଶିତ କରିବା। ଇଏ ହେଉଛି ପ୍ରତ୍ୟେକ ଭାରତୀୟ ମାନଙ୍କର କାର୍ଯ୍ୟ। ତେଣୁ ଆମମାନଙ୍କୁ ସେଇ କଥାଟିକୁ ଶିକ୍ଷା ଲାଭ କରିବାକୁ ପଡିବ। ପ୍ରତ୍ୟେକ ଭାରତୀୟ ମାନଙ୍କ ମଧ୍ୟରେ ଯୋଉ ଆଧ୍ୟାତ୍ମିକ ଚେତନାର ପ୍ରଭାବ ରହିଛି ତାକୁ ଜାଗରଣ କରିବାକୁ ପଡିବ। ପ୍ରତ୍ୟେକ ଭାରତୀୟ ମାନଙ୍କର ଆଧ୍ୟାତ୍ମିକ ଚେତନାର ଜାଗରଣ ଭାରତର ଶକ୍ତି। ଆଉ ଏ ଭାରତ ସମଗ୍ର ବିଶ୍ୱର ଭବିଷ୍ୟତକୁ ଗଠନ କରିବ। The future structure of the world depends on India. ମା ସେଇଥିପାଇଁ କହିଥିଲେ, "Though I am born by French, by choice I am Indian." ଯଦିଓ ମୁଁ ଫ୍ରେଞ୍ଚରେ ଜନ୍ମ ହେଇଛି, ପସନ୍ଦରେ ମୁଁ ହଉଛି ଭାରତୀୟ। ମା ଭାରତୀୟ ହେବାକୁ ପସନ୍ଦ କରୁଛନ୍ତି। କାରଣ କଣ? India is the land of Sri Aurobindo. ମା ସିଧାସଳଖ ଘୋଷଣା କଲେ, "India is my soul." Bharat ହଉଛି ମୋର ଆତ୍ମା। ଆତ୍ମାକୁ ଛାଡି ଇଏ ଜଡ ପିଣ୍ଡ କୋଉଠି ଅଲଗା ହେଇକି ରହିବ? ତେଣୁ ଆତ୍ମା ସହିତ ତାର ସମ୍ପର୍କ ଯୋଡି ହବା ଦରକାର। ତେଣୁ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ହବା ଦରକାର। ତେଣୁ ସେଇଥିପାଇଁ ସେ ପଳେଇ ଆସିଲେ। କିନ୍ତୁ ତାଙ୍କର ଯୋଉ ସ୍ୱାମୀ ଯେହେତୁ ଏକ ଆସୁରିକ ପ୍ରକୃତିର, ଦେଖିଲେ ଇଏ ଶ୍ରୀ ଅରବିନ୍ଦଙ୍କ ପାଖରେ କଣ ପୁରା ନିମଜ୍ଜିତ ହେଇଗଲେଣି, ମୁଁ ଯୋଉ ଇଚ୍ଛା ରଖିଛି, ଭାବଧାରା ରଖିଛି, ଆଉ ତ କାହିଁ ଇଏ ଫୁଲଫିଲ ହବା ମତେ ଲାଗୁନି ନାଇଁ, କୌଣସି ପ୍ରକାର ଏଠୁ ପଳେଇବା। ଯୋଗକୁ ବିଶ୍ୱଯୁଦ୍ଧର ଘୋଷଣାର ଆସିଯାଇଥିଲା। ତେଣୁ ମାଙ୍କୁ ସେଇ ପ୍ଲିରେ ତାଙ୍କ ସ୍ୱାମୀ କହିଲେ, ବିଶ୍ୱଯୁଦ୍ଧର ଯେହେତୁ ଘୋଷଣା ହେଲାଣି, ପ୍ରଥମ ବିଶ୍ୱଯୁଦ୍ଧର, ଆମକୁ ଫେରିବାକୁ ପଡିବ। ମାଙ୍କର ଇଚ୍ଛା ନଥାଏ, ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟ ଛାଡିବା ପାଇଁ ମାଙ୍କର ଆଦୌ ଇଚ୍ଛା ନଥାଏ। ତଥାପି 1915 ମସିହା ଫେବୃଆରୀ 21 ତାରିଖରେ ମାଙ୍କର ଜନ୍ମଦିନ ଶ୍ରୀ ଅରବିନ୍ଦ ପାଳନ କରାଇଲେ। ଆଉ 22 ତାରିଖ ଦିନ ମାଙ୍କୁ ଛାଡିବାକୁ ପଡିଲା ଶ୍ରୀ ଅରବିନ୍ଦଙ୍କ ପାଖରୁ। ଏବଂ ନିର୍ନିମେଷ ନୟନରେ ଶ୍ରୀ ଅରବିନ୍ଦ ମାଙ୍କୁ ଚାହିଁଥାନ୍ତି, ମା ଶ୍ରୀ ଅରବିନ୍ଦଙ୍କୁ ଚାହିଁଥାନ୍ତି। ସାମାନ୍ୟ ଇଶାରା ପାଇଥିଲେ ମା ରହିଯାଇଥାନ୍ତେ, କିନ୍ତୁ ସେ ପ୍ରକାର ଗୁବୁର ଗମ୍ଭୀର ଭାବ ଯୋଉ ଶ୍ରୀ ଅରବିନ୍ଦଙ୍କର ଥିଲା, କୌଣସି ଇଶାରା ମିଳିଲାନି। ତେଣୁ ମାଙ୍କୁ ଯିବାକୁ ପଡିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଆଧ୍ୟାତ୍ମିକ ଚେତନାର ଭାବଧାରାକୁ ପ୍ରକାଶିତ କରିବା ପାଇଁ ଯୋଉ ପତ୍ରିକା, ଆର୍ଯ୍ୟ ପତ୍ରିକା, ଯୋଉ ଆଧ୍ୟାତ୍ମିକ ଚେତନାର ସେ ପରିପୁଷ୍ଟ, ସେ ଆର୍ଯ୍ୟ ପତ୍ରିକାର ପ୍ରକାଶନ ଦାୟିତ୍ୱ ନେଲେ। ଆଉ ଆମେମାନେ ହଉଛୁ ସେଇ ଆର୍ଯ୍ୟ, ଯୋଉମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ଯୋଉମାନେ ସୃଷ୍ଟି ପାଇଁ ବଞ୍ଚନ୍ତି ଏବଂ ସର୍ବୋପରି ଯୋଉମାନେ ଭଗବାନଙ୍କ ପାଇଁ ବଞ୍ଚନ୍ତି, ସେଇମାନେ ହଉଛନ୍ତି ଆର୍ଯ୍ୟ। ଆମମାନେ ସେ ଆର୍ଯ୍ୟ ହେଲୁଣି ତ? ନିଜକୁ ଟିକେ ସମୀକ୍ଷା କରିବା। ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିଲୁଣି କି? ଆମେ ସମଗ୍ର ସୃଷ୍ଟି ପାଇଁ ବଞ୍ଚିବା ଆରମ୍ଭ କଲୁଣି କି? ଏବଂ ଆମେ ଭଗବାନଙ୍କ ପାଇଁ ବଞ୍ଚିବା ଆରମ୍ଭ କଲୁଣି କି? ଯେତେବେଳେ ଏ ତିନୋଟି କଥା ଆମ ଭିତରେ ପ୍ରତୀୟମାନ ହବ, ଆମେ ସେତେବେଳେ ଯଥାର୍ଥ ଆର୍ଯ୍ୟ ହେଇ ଉଠିବା। ଭଗବାନଙ୍କର ସନାତନ ଧର୍ମକୁ ଆମ ଭିତରେ ପ୍ରକାଶିତ କରିବା। ଯୋଉ ସନାତନ ଧର୍ମ ସକଳ ଧର୍ମର ଉର୍ଦ୍ଧ୍ୱରେ, ସକଳ ଧର୍ମର ଜନକ ସେ।
ଶ୍ରୀଅରବିନ୍ଦ ସେଇ କଥାଟି ଉତ୍ତରପଡ଼ା ଅଭିଭାଷଣରେ କହିଥିଲେ। ଆଲିପୁର ଜେଲରେ ଆସିଲା ପରେ, ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା ପରେ ଯୋଉ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଜାଗରଣ ହେଇଛି, ସେ ସନାତନ ଧର୍ମର କଥା ଉତ୍ତରପଡ଼ା ଅଭିଭାଷଣରେ କହିଲେ। 10,000 ଲୋକ ରୁଣ୍ଡ ହେଇଥାନ୍ତି ବିନା ମାଇକରେ। କେମିତି ଏତେ ଲୋକ ଶୁଣୁଥିଲେ? ପୃଥିବୀର ବାତାବରଣ ସେଇ ସମୟ ପାଇଁ ଶାନ୍ତ ହେଇଯାଇଥିଲା ଶ୍ରୀଅରବିନ୍ଦଙ୍କର କଥା ଶୁଣିବା ପାଇଁ। ବାତାବରଣ, ବାୟୁର ମଧ୍ୟ ଯୋଉ ପ୍ରଭାବ, ସିଏ ମଧ୍ୟ ସ୍ତବ୍ଧ ହେଇଯାଇଥିଲା। ଶ୍ରୀଅରବିନ୍ଦଙ୍କର କଥାକୁ ସମସ୍ତଙ୍କ କାନରେ ପହଞ୍ଚେଇ ଦଉଥିଲା। ସମସ୍ତେ ନିରବ, ନିଶ୍ଚଳ, ଟ୍ରାଙ୍କୁଇଲ। ଏଇଭଳି ଯୋଉ ଟ୍ରାଙ୍କୁଇଲ ଅବସ୍ଥା ତିଆରି ହେଇଥିଲା, ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକଟି କଥା ସମସ୍ତଙ୍କ କାନରେ ଗୁଞ୍ଜରିତ ହେଇ ଉଠିଥିଲା। ଏଇ ଯୋଉ ଆଧ୍ୟାତ୍ମିକ ଚେତନାର ପ୍ରଭାବକୁ ଶ୍ରୀଅରବିନ୍ଦ ଆମମାନଙ୍କ ଭିତରେ ଜାଗରଣ କରିଛନ୍ତି, ଆମମାନେ ଶ୍ରୀଅରବିନ୍ଦଙ୍କର ଯୋଗ୍ୟ ହବା। କେମିତି ହବା? ଏଇ ଶ୍ରୀଅରବିନ୍ଦଙ୍କର ଯୋଗ୍ୟ ହବା ପାଇଁ ଆମେ ଶ୍ରୀଅରବିନ୍ଦଙ୍କୁ ଭଲ ପାଇ ଶିଖିବା, ଶ୍ରୀଅରବିନ୍ଦଙ୍କ ପାଖରେ ନିଜକୁ ଉତ୍ସର୍ଗ କରି ଶିଖିବା। ମା ସେ ସମର୍ପଣର କଥା ଶିକ୍ଷା ଦେଲେ। ନିଜକୁ ରାଧା ସାଜି ଶ୍ରୀଅରବିନ୍ଦଙ୍କୁ କୃଷ୍ଣ ରୂପରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରି ସେ ସମ୍ପୂର୍ଣ୍ଣ ନିବେଦନ କଲେ। ଯୋଉ ଦିବ୍ୟ ପ୍ରେମର ଭାବଧାରା ଭିତରେ ସେ ନିଜକୁ ଉତ୍ସର୍ଗ କଲେ, ଆମ ଭିତରେ ସେ ଦିବ୍ୟ ପ୍ରେମର ଭାବକୁ ଜାଗ୍ରତ କରିବାକୁ ପଡିବ। ଆଉ by being sincere, courage, endurance and patience, we can serve the country best and make it one and great. ମୁଁ ଆଉଥରେ କହୁଛି ବାକ୍ୟଟି, ଶ୍ରୀଅରବିନ୍ଦଙ୍କର ବାକ୍ୟ। ବାଇ ବିଙ୍ଗ ସିନସିୟର, ଆନ୍ତରିକ ପୂର୍ଣ୍ଣ ହୋଇ, ନିଷ୍ଠାପର ହୋଇ, କରେଜ, ସାହସର ଭାବ ରଖି, ପ୍ୟାସେନ୍ସ, ଧୈର୍ଯ୍ୟର ଭାବ ରଖି, ଆଣ୍ଡ ଏଣ୍ଡୁରାନ୍ସ, ସହନଶୀଳତାର ଭାବ ରଖି, we can serve the country best. ଆମେ ଦେଶର ସର୍ବୋତ୍ତମ ସେବା କରିପାରିବା, and make it one and great. ଏବଂ ଆମର ଏ ଦେଶକୁ ଏକ ବି କରିପାରିବା, ମହାନ ବି କରିପାରିବା। ଆମର ଏଇ ଭାରତ ବର୍ଷକୁ ଆମେ ଏକ ବି କରିପାରିବା, ମହାନ ବି କରିପାରିବା। ତେଣୁ ଏଇ ଚାରୋଟି ଗୁଣ ଆମ ଭିତରେ ପ୍ରକାଶିତ ହେବା ଦରକାର: sincere, courage, patience and endurance. ଏଇ ଚାରିଟା କଥାକୁ ଆମକୁ ବଳବତ୍ତୀ କରି ରଖିବାକୁ ପଡିବ। ଏଇଟା ହାସଲ କରିବା କେମିତି? ଆମ ଭିତରେ ସେ ବିନମ୍ରତାର ଭାବ ରହିବା ଦରକାର। ଶ୍ରୀଅରବିନ୍ଦ ମାଙ୍କ ପ୍ରତି ଯିଏ ଯେତେ ବିନମ୍ର ହେଇ ଉଠିବ ଆଉ ବିରୋଧୀ ଶକ୍ତିଙ୍କ ପ୍ରତି ଯିଏ ଯେତେ କଠୋର ହେଇ ଉଠିବ, ତା ଭିତରେ ଏଇ ପ୍ରଭାବ ଶୀଘ୍ର କାର୍ଯ୍ୟକାରୀ ହେବ। ବିରୋଧୀ ଶକ୍ତିଙ୍କ ପ୍ରତି କଠୋରତା, ଭଗବତ ପ୍ରଭାବ ପ୍ରତି ବିନମ୍ରତା, ଭଗବତ ସହାୟତା ପ୍ରତି ନିଜକୁ ଉନ୍ମୀଳିତ ଅବସ୍ଥା ଏବଂ ଗୋଟେ ଅନୁଭବ ରଖିବା ଦରକାର ଯେ without the mother I know nothing, without the mother I can do nothing, without the mother I have nothing. ତିନିଟା କଥା: Without the mother I know nothing, without the mother I can do nothing, without the mother I am nothing. ମା ବିନା ମୁଁ କିଛି ଜାଣେ ନା, ମା ବିନା ମୁଁ କିଛି କରିପାରିବିନି, ମା ବିନା ମୁଁ କିଛି ନୁହେଁ। ଏଇ ଅନୁଭବ ହଉଛି ବିନମ୍ରତାର ଲକ୍ଷଣ। ଆମ ଭିତରେ ଏଇ ଅନୁଭବ ତିଆରି ହେଲାଣି କି? ତେଣୁ ଆମେ ମା ଶ୍ରୀଅରବିନ୍ଦଙ୍କୁ କେମିତି ପଢିଲେ, କେମିତି ତାକୁ ଜୀବନରେ ପ୍ରାକ୍ଟିସରେ ଆଣିଲେ, ସେ ଯଥାର୍ଥ ଆଧ୍ୟାତ୍ମିକତା ଆମ ଭିତରେ ପ୍ରକାଶିତ ହବ, ବିନମ୍ରତା ପ୍ରକାଶିତ ହବ, ଓପନିଂ ଆମ ଭିତରେ ତିଆରି ହବ। ଏଇଥିପାଇଁ to call in her force, let her work in you, ଏଇ କାମଟିକୁ ଆମ ବ୍ରତ ହିସାବ ରଖିବା ଦରକାର। To call in her force, let her work in you. ଏଇ ମାଙ୍କର ଶକ୍ତିକୁ ଆମେ ଆବାହନ କରି ଆଣିବା, ଆଣ୍ଡ ୱାର୍କ ଇନ୍ you, ଏବଂ ଆମ ଭିତରେ କ୍ରିୟାଶୀଳ ହେବା ପାଇଁ ସୁଯୋଗ ଦେବା। ତେଣୁ ଏଇ ମାଙ୍କର ଶକ୍ତି ଆମ ଭିତରେ କ୍ରିୟା କରୁ, ଯଦି ଏଇ କଥା ଆମେ ଇଚ୍ଛା କରୁଛୁ, ତାହେଲେ ମାଙ୍କର ପ୍ରଭାବ ଆମ ଭିତରେ କାର୍ଯ୍ୟକାରୀ ହେବ। କାରଣ ମା ଆଉ ଶ୍ରୀଅରବିନ୍ଦ ଦୁଇ ଜଣ ନୁହନ୍ତି। ମନେ ରଖିବା ଦରକାର, ମା ଏଇ କଥା କହିଛନ୍ତି, of one thing you can be sure, you must remember. ଆମେ ଏଇଟା ନିଶ୍ଚିତ ହବା, ମନେ ରଖିବା ମଧ୍ୟ, Sri Aurobindo and myself are one, one and the same person, one and the same consciousness. ଏକ ହିଁ ବ୍ୟକ୍ତି, ଏକ ହିଁ ଚେତନା। When this presence passes through your individual consciousness, ଯେତେବେଳେ ତମର ବ୍ୟକ୍ତି ଚେତନା ମଧ୍ୟ ଦେଇ ଏଇ ଉପସ୍ଥିତିଟି ଅତିକ୍ରମ କରିଯାଏ, when this presence, ଯେତେବେଳେ ଏଇ ଉପସ୍ଥିତି passes through your individual consciousness, ଆମ ବ୍ୟକ୍ତି ଚେତନା ମଧ୍ୟ ଯେତେବେଳେ ଅତିକ୍ରମ କରେ, ଆମ ବ୍ୟକ୍ତି ଚେତନା ଭିତରେ ଯୋଉ ସଂକୀର୍ଣ୍ଣତାର କଥା ଅଛି, ତେଣୁ ସେଇଠି ଆମ ଭିତରେ ସଂକୀର୍ଣ୍ଣତା କାର୍ଯ୍ୟକାରୀ ହେଇଯାଏ। It puts on a form. ସେ ଗୋଟେ ରୂପ ପରିଧାନ କରିନିଏ।
କୋଉ ପ୍ରକାର ଅନୁସାରେ? According to your aspiration, your temperament, your need and the turn of your being. ଆମ ଭିତରେ ଟେମ୍ପରାମେଣ୍ଟ କେତେ ଅଛି, କେତେ ଆମେ ଟଲରେଟ୍ କରିପାରୁଛେ ମାଙ୍କ ପ୍ରଭାବ ପ୍ରତି, ଆଉ କେତେ ଆମର ସହନଶୀଳତା ଅଛି, ଆମର ଆସ୍ପିରେସନ କେତେ ଷ୍ଟ୍ରଙ୍ଗ, ଆମେ ଭଗବତ ଅଭିମୁଖୀ କେତେ ହେଇଛୁ, ଟର୍ନ ଅପ୍ କେତେ ହେଇଛୁ, ଆଉ ଏଇ ଭଗବାନ ଆମ ଜୀବନରେ କେତେ ଆବଶ୍ୟକତା ହେଇଛନ୍ତି। ଯାହା ଭିତରେ ଯେତେ ମାତ୍ରାରେ ଆବଶ୍ୟକତା, ଯିଏ ଯେତେ ଭଗବତ ଅଭିମୁଖୀ ହେଇଛି, ଯିଏ ଯେତେ ଭଗବାନଙ୍କ ପ୍ରଭାବକୁ ରିସିଭ କରିପାରୁଛି ଏବଂ ଯିଏ ଯେତେ ଆସ୍ପୃହା ରଖିପାରୁଛି, ତା ପାଇଁ ଭଗବାନ ସେଇ ପ୍ରକାର ହେବେ। ଗୋଟିଏ କଥା ମନେ ରଖିବା ଦରକାର, the divine is according to your aspiration. ତେଣୁ ଭଗବାନ ଆମମାନଙ୍କର ଅଭୀପ୍ସା ଅନୁସାରେ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଆମେ କୋଉ ପ୍ରକାର ଅଭୀପ୍ସା କରୁଛେ? The divine is indeed what you expect of him in your deepest aspiration. ଆମେ ଶ୍ରୀ ଅରବିନ୍ଦଙ୍କୁ ଆମର ଡିପେଷ୍ଟ ଆସ୍ପିରେସନରେ କଣ ବୋଲି ଏକ୍ସପେକ୍ଟ କରୁଛେ? କେବେ ଆମ ଭିତରେ ଅନୁଭବ କରୁଛେ କି the supreme in human form, ସେ ହଉଛନ୍ତି ସେଇ ପରମ ଯିଏକି ମାନବ ରୂପରେ? କେବେ ଆମେ ଅନୁଭବ କରିଛେ? ଆମ ଭିତରେ ଏଇ ଅନୁଭବ ସୃଷ୍ଟି ହବା ଦରକାର ଯେ ଆମମାନେ ଏଇ ପ୍ରକାର ଏକ ଭାବଧାରାକୁ ନେଇକି ଆମ ଭିତରେ କାର୍ଯ୍ୟକାରୀ କରିବା ଦରକାର। ତେଣୁ ଶ୍ରୀଅରବିନ୍ଦ ହଉଛନ୍ତି ସେଇ ସୁପ୍ରିମ ଯିଏକି ଆମମାନଙ୍କ ଭିତରେ ମାନବ ରୂପରେ ଆମମାନଙ୍କ ଭିତରେ ମଧ୍ୟ ଅଛନ୍ତି। ତେଣୁ ସାଇକିକର ଆବିଷ୍କାରଟା ହଉଛି ଅସଲ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମ ଭିତରେ ଅନ୍ତରାତ୍ମାର ଆବିଷ୍କାର ନ ହେବା ପର୍ଯ୍ୟନ୍ତ ଆମେମାନେ କେବେ ପରଫେକ୍ଟ ହେଇପାରିବା ନାହିଁ, ଶ୍ରୀ ଅରବିନ୍ଦଙ୍କର ଯୋଗ୍ୟ ହେଇପାରିବା ନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଗ୍ୟ ହେବା ପାଇଁ ହେଲେ ପ୍ରଥମ ସର୍ତ୍ତ ଆମ ପାଇଁ ସେଇଠି ହଉଛି ଅନ୍ତରାତ୍ମାର ଆବିଷ୍କାର। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "Remember the mother, though physically far from her, try to feel her with you and act according to what your inner being tells you. That would be her will. And then you will be best able to feel her presence and mine. A zone of quietude and peace will accompany you everywhere." ମୁଁ ମେସେଜଟା ଆଉ ଥରେ କହୁଛି। ଶ୍ରୀଅରବିନ୍ଦ କହିଲେ, "Remember the mother," ମାଙ୍କୁ ସର୍ବଦା ସ୍ମରଣ କର, "though physically far from her," ଯଦିଓ ଏ ମାଙ୍କଠୁ ଆମେ ସ୍ଥୂଳରେ ବହୁତ ଦୂରରେ ଅଛୁ, ମାଙ୍କର ସ୍ଥୂଳ ସାନ୍ନିଧ୍ୟରେ ଆମେ ନାହୁଁ, "try to feel her with you," ଏଇ ମାଙ୍କୁ ଆମ ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, "and act according to what your inner being tells you," ଆମ ଅନ୍ତରସତ୍ତା କଣ କହୁଛନ୍ତି ସେଇ ଅନୁସାରେ କାର୍ଯ୍ୟ କରିବା। ଆମ ଭିତରେ ଯୋଉ ଅନ୍ତରାତ୍ମା ଅଛନ୍ତି ସିଏ ପ୍ରେରଣା ଦେବେ, ତାଙ୍କରି ପ୍ରେରଣାରେ ଆମେ କାର୍ଯ୍ୟ କରିବା। ସେଇଠି ହବ ପରମଙ୍କର ସଂକଳ୍ପ। That will be her will. ଦିବ୍ୟ ଜନନୀଙ୍କର ସେଇଠି ହଉଛି ସଂକଳ୍ପ। ତାପରେ କଣ ହବ? Then will be best able to feel her presence and mine. ତାପରେ ତମେ ସର୍ବତ ଭାବେ ସକ୍ଷମ ହେଇପାରିବ ମାଙ୍କର ଏବଂ ମୋର ଉପସ୍ଥିତିକୁ ଅନୁଭବ କରିବା ପାଇଁ। ଆଉ କଣ ହବ? ଏଇ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଯେତେବେଳେ ଆମ ଭିତରେ ଅନୁଭବ କରିପାରିବା, a zone of quietude and peace will accompany you everywhere. A zone of quietude and peace. ଉର୍ଦ୍ଧ୍ୱରେ ଏକ ଜୋନ୍ ରୁ ଶାନ୍ତି ନିଶ୍ଚଳତା ଅବତରି ଆସିବ ଆମ ଭିତରକୁ। ଭିତରଟି ଶାନ୍ତ ହେଇଯିବ, ନିଶ୍ଚଳ ହେଇଯିବ। ଏଇ ନିଶ୍ଚଳ ଏବଂ ଶାନ୍ତ ଅବସ୍ଥା ଭିତରେ ଦେଇ ଆମେ ଯାତ୍ରା କରିବା। ଯୋଉ ସାଧନାର ପ୍ରକୃତ ଭିତ୍ତିଭୂମି ସ୍ଥିରତା, ଶାନ୍ତି ଓ ସମତା, ସେଇ ଶାନ୍ତି, ସ୍ଥିରତା ଓ ସମତା ଆମ ଭିତରେ ପ୍ରତିଷ୍ଠିତ ହେବ। ଏଇ ସ୍ଥିରତା, ଶାନ୍ତି ଓ ସମତାର ଅବସ୍ଥାକୁ ନେଇ ଆମେ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା। True spirituality not to renounce life, but make life perfect with a divine perfection. ଏଇ ଯୋଉ ଡିଭାଇନ ପରଫେକ୍ସନ କଥା ଆମେ କହୁଛେ, ଦିବ୍ୟ ପୂର୍ଣ୍ଣତା କଥା କହୁଛେ, ସେ ଆମ ଭିତରକୁ ଅବତରି ଆସିବ। ଭିତରେ କଣ୍ଡିସନଟି ହବ ଏଇ ସ୍ଥିରତା, ଶାନ୍ତି ଓ ସମତାର ପ୍ରତିଷ୍ଠା। ହୃଦୟ ଭିତରେ ଆମ ଭିତରେ ଯୋଉ ପ୍ରସ୍ତୁତି ଦରକାର, ଅନ୍ତଃକରଣ ଦରକାର, ସେଇଠି କଣ ହବା ଦରକାର? ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ଆମର ଅନ୍ତଃକରଣ ହବା ଦରକାର। ଆଉ ଚେତନା, ନମନୀୟତା, ନିଃଶେଷରେ ସମର୍ପଣ ଅବସ୍ଥା ଆମର ଦରକାର। ତେବେ ଯେ ଆମେ ଶ୍ରୀ ଅରବିନ୍ଦଙ୍କୁ ରିଏଲାଇଜ କରିବା ପାଇଁ ସମର୍ଥ ହେଇପାରିବା। ତେଣୁ ଆମେ ଏଇ କଥାଟିକୁ ଆମେ ହାସଲ କରିବା ପାଇଁ ମାଙ୍କର ସହାୟତା ନେବା, ମାଙ୍କ ସବୁବେଳେ ସ୍ମରଣ ଆଣିବା ପ୍ରତ୍ୟେକ କଥାରେ। ମୋ ଭିତରେ ଯେତେ ସାମର୍ଥ୍ୟ ଥାଉ ନା କାହିଁକି, ମୁଁ ଯେତେ ସାମର୍ଥ୍ୟବାନ ହେଇଥିଲେ ବି ମାଙ୍କ ଶକ୍ତି ବିନା ମୁଁ କିଛି କରିପାରିବି ନାହିଁ। ଶ୍ରୀଅରବିନ୍ଦ ସେଇ କଥାଟି ବି କହିଲେ, "Without the mother's force nothing is possible." ମାଙ୍କ ଶକ୍ତି ବିନା କିଛି ବି ସମ୍ଭବ ନୁହେଁ। ଯେହେତୁ ମାଙ୍କ ଶକ୍ତି ବିନା କିଛି ସମ୍ଭବ ହୁଏନି, ତେଣୁ ଆମେ ମାଙ୍କୁ ଛାଡ଼ି ଦେଇକି କେମିତି ଶ୍ରୀଅରବିନ୍ଦଙ୍କୁ ବୁଝିବାକୁ ଚେଷ୍ଟା କରିବା? କେମିତି ଆମେ ଭବିଷ୍ୟତର ବାର୍ତ୍ତାବହ ହବା? ଶ୍ରୀଅରବିନ୍ଦ ଆମକୁ ସେଇ କଥା କହିଲେ। ଶ୍ରୀଅରବିନ୍ଦ ଆମ ପାଇଁ ଯୋଉ ତପସ୍ୟା କଲେ, ଯୋଉ ଅତିମାନ ଶକ୍ତିକୁ ଆଣିଲେ, ରୂପାନ୍ତରକାରୀ ଶକ୍ତିକୁ ଆଣିଲେ, ସେଥିପାଇଁ ବହୁତ କିଛି ସ୍ୱୀକାର କଲେ କଷ୍ଟ। ମା ସେଇ ଶକ୍ତିକୁ କାର୍ଯ୍ୟକାରୀ କରେଇଲେ। ଆଉ ମା ଏଇ ଯୋଉ ଶକ୍ତିକୁ କାର୍ଯ୍ୟକାରୀ କରେଇଲେ, 24th 1956 April, 24th April 1956ରେ ମା ଗୋଟେ ମେସେଜ ଦେଲେ, "The manifestation of supermental upon earth is no more a promise, a living fact, a reality. It is at work here. One day will come when the most blind, the most unconscious, even the most unwilling shall be obliged to recognize it." 24 April 1956ରେ ମା ଏଇ ଯୋଉ ବାଣୀ ଦେଲେ, the manifestation of supermental upon earth, ପୃଥିବୀ ପୃଷ୍ଠରେ ଅତିମାନସର ଯୋଉ ଅଭିବ୍ୟକ୍ତି, it's no more a promise, ଇଏ ବର୍ତ୍ତମାନ ପ୍ରତିଶ୍ରୁତି ହୋଇ ରହିନାହିଁ, ଜୀବନ୍ତ ରୂପ ନେଇଛି, ବାସ୍ତବ ରୂପ ନେଇଛି। It is at work here, ଇଏ ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ଅଛି। One day will come, ଏମିତି ଏକ ଦିନ ଆସି ପହଞ୍ଚିବ, when the most blind, the most unconscious, ଯେତେବେଳେ କି ନିହାତି ଅଜ୍ଞାନୀ ବ୍ୟକ୍ତି, ନିହାତି ଅଚେତନଶୀଳ ବ୍ୟକ୍ତି, ନିହାତି ପରିବର୍ତ୍ତନ ବିମୁଖ ବ୍ୟକ୍ତିମାନେ shall be obliged to recognize it, ଏ ଶକ୍ତିକୁ ଚିହ୍ନିବା ପାଇଁ ସମର୍ଥ ହେବେ। ତେଣୁ ଅତିମାନସର ବର୍ତ୍ତମାନ ପ୍ରଭାବ ଏତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି। ଏଠି ଆମେ ଯଦି ଆମର ଇଗୋଇଷ୍ଟିକ ପର୍ସନାଲିଟିକୁ ନେଇକି ବଞ୍ଚିଥିବା, ଭାଙ୍ଗି ରୁଜି ସେ ଚୁରମାର କରିଦବ। ଯୋଉ ଉର୍ଦ୍ଧ୍ୱର ସେ ଯୋଉ ଶକ୍ତି, a power that lives upon the heights must act. ଉର୍ଦ୍ଧ୍ୱର ସେ ଶକ୍ତି ନିଶ୍ଚିତ କାର୍ଯ୍ୟକାରୀ ହେବ ଏ ସମର୍ପଣ ଭାବ ଦ୍ୱାରା। ବର୍ତ୍ତମାନ ସେ ଅତିମାନସ ଶକ୍ତି ପାଖରେ ଆମକୁ ସମର୍ପଣ କରିବାକୁ ପଡିବ। ସମର୍ପଣ ବ୍ୟତୀତ ଅଲଗା ଉପାୟ ନାହିଁ। ତେଣୁ ଏଇ ଚାରିଆଡ଼େ ଯୋଉ କଣ୍ଟ୍ରାରି ସବୁ ଦେଖାଦେଇଛି, ସେ କଣ୍ଟ୍ରାରି ହେଉଛି ପ୍ରସ୍ତୁତି, ଦିବ୍ୟ ସଙ୍ଗତିର ପ୍ରସ୍ତୁତି। All the problems of the existence are essentially the problem of harmony. ଗୋଟିଏ କଥା ମନେ ରଖିବା ଦରକାର, ଭବିଷ୍ୟତର ଜଗତ ସଙ୍ଗତିପୂର୍ଣ୍ଣ ଜଗତ। ଏଇ ଆମରି ଭଳିଆ କଳିକଜିଆ ଜଗତ ନୁହେଁ, ରୁଷିଆ ୟୁକ୍ରେନ ଭଳିଆ କଳିକଜିଆ ନୁହେଁ, କିମ୍ବା ପାକିସ୍ତାନ ଇଣ୍ଡିଆ ଭଳିଆ କଳିକଜିଆ ନୁହେଁ, କିମ୍ବା ଚୀନ ବା ଇଣ୍ଡିଆ ଭଳିଆ କଳିକଜିଆ ନୁହେଁ। ପୁରା ସଙ୍ଗତିପୂର୍ଣ୍ଣ କଥା। ତେଣୁ ସଙ୍ଗତି କୋଉଠି ଆସିବ? ଏ ସଙ୍ଗତିକୁ ପ୍ରସ୍ତୁତ କରୁଛି ସେ ଅତିମାନସ ମହାଶକ୍ତି। ତେଣୁ ଆମେମାନେ ସେ ସଙ୍ଗତିର ପଥରେ ବର୍ତ୍ତମାନ ସାମିଲ ହେବାକୁ ପଡିବ। ଆଉ ଯଦି ଆମେ ସାମିଲ ନ ହଉଛୁ, ନିଶ୍ଚିହ୍ନ ହେଇଯିବ, ଆମ ସତ୍ତା ହଜିଯିବ। ତେଣୁ ଏଇଭଳି ଏକ ଶକ୍ତିର ଚାପା ବର୍ତ୍ତମାନ ସଂସାର ପୃଷ୍ଠରେ ପଡିଛି, ପୃଥିବୀରେ ପଡିଛି। ତେଣୁ ଚାରିଆଡେ ଯାହା କିଛି ମିଥ୍ୟା, ଅରାଜକତା, ଅବିଦ୍ୟା ଏସବୁ ଲୁଚିକି ରହିଥିଲା, ସିଏ ବର୍ତ୍ତମାନ ଅତିମାନସର ଚାପାରେ ବର୍ତ୍ତମାନ ବାହାରିବା ଆରମ୍ଭ କଲେଣି। ତେଣୁ ଯାହା ଲୁଚିକି ଥିଲା ସବୁ ବାହାରୁଛନ୍ତି, ଚାରିଆଡେ ଖାଲି ବିଶୃଙ୍ଖଳା ଦେଖାଯାଉଛି। କଣ ମା କହିଲେ ଗୋଟେ ଦିବ୍ୟ ସମାଜ ହବ, ଭବିଷ୍ୟତ ଦିବ୍ୟମୟ ହବ, କଣ ଏଇ ଚାରିଆଡେ ଗଣ୍ଡଗୋଳ, ହଣା କଟା, ମରା ପିଟା, ଆଉ ବୋମା ଫୁଟା, ଏସବୁ ଏଇଟା କଣ ତାଙ୍କର ଦିବ୍ୟ ସଂଗତି? ଛୋଟିଆ ଉଦାହରଣ ଦଉଛି। ସପୋଜ ଜଣେ କଣ୍ଟ୍ରାକ୍ଟର 500 କି 1000 କୋଟି ଟଙ୍କାର ଗୋଟେ କଣ୍ଟ୍ରାକ୍ଟ ନେଲେ, ଗୋଟେ ଟାଉନସିପ ବନେଇବେ, ଗୋଟେ ଗାଁକୁ ଭାଙ୍ଗିକି ଘର ମାନେ ଟାଉନସିପ କରେଇବେ। ତେଣୁ ଘର ଦ୍ୱାର, ପୁରୁଣା ଘର ଦ୍ୱାର ସବୁ ଭାଙ୍ଗିବେ। ତାପରେ କେତେ ଟ୍ରକ, ଡମ୍ଫର, ଟ୍ରାକ୍ଟର, ଇଟା, ବାଲି, ସିମେଣ୍ଟ, ଛଡ଼, ରଡ ସବୁ ଆସିବେ। ଗାଡି ମଟର ଖାଲି ଧୂଆଁ ଧୁଇଁ ପୁରା ଚାଲିବ, ଚାରିଆଡେ ଖାଲି ଗୋଳମାଳ, ଧୂଆଁ, ଅସନା ହେଇଯାଇଥିବ। 5 ବର୍ଷ ଭିତରେ ସେ ଘର ହବ, ସେ ଟାଉନସିପ ହବ। ଆମେ 2 ବର୍ଷ କି 3 ବର୍ଷରେ ସେ ଏରିଆକୁ ଯଦି ବୁଲିବାକୁ ଯିବା, କଣ ଦେଖିବାକୁ ପାଇବା? ଚାରିଆଡେ ଖାଲି ଗୋଳମାଳ, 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 ଅସଜଡ଼ା, ଅସୁନ୍ଦର। କିନ୍ତୁ ଏଇ ଅସଜଡ଼ା ଅସୁନ୍ଦର କଣ ହେଇଛି? 5 ବର୍ଷ ପରେ ଗୋଟେ ସୁନ୍ଦର ନଗରର ପରିକଳ୍ପନା ଯୋଉ ଥିଲା, ସେ ରୂପ ନେଇଛି 5 ବର୍ଷ ପରେ। ତେଣୁ ସେ ସମୟ ବର୍ତ୍ତମାନ ପାଖେଇ ଆସୁଛି, ଦିବ୍ୟ ସଂଗତି ବର୍ତ୍ତମାନ କାର୍ଯ୍ୟକାରୀ ହଉଛି। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, all the problems of the existence, ଏ ସଂସାରରେ ଯେ ସକଳ ଯୋଉ ସମସ୍ୟା ଉପୁଜିଛି, are essentially the problem of harmony. ଇଏ ହଉଛି ସଙ୍ଗତିର ସମସ୍ୟା, essentially the problem of harmony. ତେଣୁ ହାରମୋନିର ସମସ୍ୟା ପାଇଁ ଏତିକିଟା ତିରିଶ ସବୁ ହାରମୋନି କରିବ, ସବୁରି ଭିତରେ ସେ ହାରମୋନିକୁ ପ୍ରତିଷ୍ଠା କେମିତି ହବ ଏଟା? It is in union with the divine and in the divine that a true harmony and peace can be established. ଆମେ ଯଦି ଚାହୁଁଛୁ ଏଇ ହାରମୋନି ଆଉ ପିସ୍ ଆମ ଭିତରେ ଏଷ୍ଟାବ୍ଲିଶ ହଉ, ତାହେଲେ ୟୁନିୟନ ୱିଥ୍ the divine. କାରଣ It is in union with the divine and in the divine that a true harmony and peace can be established. ଯଥାର୍ଥ ସଂଗତି ଏବଂ ଶାନ୍ତିକୁ ପ୍ରତିଷ୍ଠା କରାଯାଇ ପାରିବ union with the divine condition. ତେଣୁ ଆମକୁ ସେଇ ପରମଙ୍କ ସହିତ ଏକ ହେବାକୁ ପଡିବ। ଯଦି ଆମେ ମ୍ୟାଟେରିଆଲି ବେଶ ମଜଗୁଲ ଅଛୁ, କେତେ ଦିନ ସେ ସ୍ଥାୟୀ ସୁଖ ଦବ? ଦେଇପାରିବ? ଦେଇପାରିବ। ଦିନେ ଦିନେ ସେ ଶକ୍ତି ଆମକୁ ପଳେଇବ। ପୁଣି ହତାଶ, ନିରାଶ, ଅବସାଦ, ବିଷାଦ ଏସବୁ ଗୁଡ଼ିକ ଆମ ଭିତରେ ଆସିଯିବ। ତାପରେ କଣ କରିବା? ବିକଳ ହେଇକି ଭଗବାନ ଡାକିବା, କଣ କୁଆଡେ ଗଲ ପ୍ରଭୁ, ମତେ ଉଦ୍ଧାର କର, ମୁଁ ଏତି ଅବସ୍ଥା କେବେ ଭାବିନଥିଲି ମୋ ଜୀବନ ହବ ବୋଲି। କାରଣ ଭଗବାନଠୁ ବିଚ୍ୟୁତ ହେଇଗଲେ ବିରୋଧୀ ଶକ୍ତି ଆମକୁ ଚଟାପଟ ଆକ୍ରମଣ କରିବ। ତେଣୁ ଏଇ ଯୋଉ 24th April, the tangible sign of the victory over adverse forces. ତେଣୁ ଟାଞ୍ଜିବଲ ଭିକ୍ଟ୍ରି ର ଇଏ ହଉଛି ଏକ ସାଇନ୍। ତେଣୁ ଓଭର ଆଡଭର୍ସ ଫୋର୍ସ, ଯୋଉ ବିରୋଧୀ ଶକ୍ତି ଉପରେ ଯୋଉ ଟାଞ୍ଜିବଲ ସାଇନ୍ ହେଇକି ରହିଛି ଭିକ୍ଟ୍ରିର, ଆମକୁ ସେଇ କଥାଟିକୁ ହାସଲ କରିବାକୁ ପଡିବ। ବିରୋଧୀ ଶକ୍ତି ଉପରେ ବିଜୟ ଲାଭ କରିବାକୁ ପଡିବ। କାହାର ପ୍ରଭାବକୁ ନେଇକି? ଦିବ୍ୟ ପ୍ରଭାବକୁ ନେଇକି। ଦିବ୍ୟ ପ୍ରଭାବକୁ ରିସିଭ କରିବା ପାଇଁ ଆମେ କାପାବୁଲ ହେଲେ ତ। ତେଣୁ ଶ୍ରୀଅରବିନ୍ଦ ସେ ଭବିଷ୍ୟତକୁ ତିଆରି କରୁଛନ୍ତି ଆଉ ଆମମାନଙ୍କୁ ଆହ୍ୱାନ ଦଉଛନ୍ତି to become the builders of a new world with the supermental light. ଅତିମାନସର ଆଲୋକକୁ ନେଇ ଆମେ ଭବିଷ୍ୟତର ଗୋଟେ ଗୋଟିଏ ଛୋଟିଆ ଛୋଟିଆ କାରିଗର ହବା, ଭବିଷ୍ୟତ ନିର୍ମାଣ କରିବା। କେମିତି କରିବା? ଆମ ଭିତର ଆଧ୍ୟାତ୍ମ ଚେତନାକୁ ଜାଗରଣ କରେଇ, ପରମ ଚେତନାକୁ ଉନ୍ନୀତ ହୋଇ ଏବଂ ଅତିମାନସକୁ ଗ୍ରହଣ କରିବା ପାଇଁ ସମଗ୍ର ସତ୍ତାରେ ପ୍ରସ୍ତୁତି ପର୍ବ କରି। ତେଣୁ ସମଗ୍ର ସତ୍ତାରେ କେମିତି ଅତିମାନସ କାର୍ଯ୍ୟକାରୀ ହବ, ସମଗ୍ର ସତ୍ତାରେ କେମିତି ଅତିମାନସ ପ୍ରବେଶ କରିବ, ଶେଷରେ ଆମର ବଡିର ଯୋଉ ଅଚେତନା ଅବଚେତନାଗତ କ୍ରିୟା ଦେଖାଦେଇଛି, ତାହାର କୋଷାଣ ଭିତରେ ଯେତେବେଳେ ଏ ଅତିମାନସ ତେଜରାଜି ପ୍ରବେଶ କରିବେ, କ୍ରିୟା କରି ଆରମ୍ଭ କରିବେ, ସେତେବେଳେ କଣ ହବ? Even this body shall remember God. ଆଉ କଣ ହବ ନା matter shall reveal the spirit's force. ଜଡ଼ ଆତ୍ମାର ପ୍ରଭାବକୁ ପ୍ରକାଶ କରିବ। Matter shall reveal the spirit's force. ଯୋଉ ଆତ୍ମାର ଯୋଉ ଶକ୍ତି ରହିଛି ତାକୁ ଏ ମ୍ୟାଟର ପ୍ରକାଶ କରିବ। ତେଣୁ ଜଡ଼ ଭିତରେ ଯୋଉ ଅତିମାନସ ରହିଛି, ଉର୍ଦ୍ଧ୍ୱରୁ ସେ ଅତିମାନସ ଯେତେବେଳେ ଅବତରି ଆସିବ, ଜଡ଼ ଭିତରେ ଥିବା ଅପ୍ରକଟ ଥିବା ଅତିମାନସ ସେ ପ୍ରକଟ କରିବ। ଆମେ ମାନେ ସେ ଅତିମାନସର ବାର୍ତ୍ତାବହ ହବା। ଶ୍ରୀଅରବିନ୍ଦ ସେଇ କଥାଟିକୁ କହିବା ପାଇଁ ଆସିଲେ, ଜଷ୍ଟ ଆଜ ଏ ମେସେଞ୍ଜର। ତେଣୁ ଭବିଷ୍ୟତ ଜଗତର ଗୋଟେ ବାର୍ତ୍ତାବହ ହେଇକି ଆସିଲେ। ସେ ଆମକୁ ସେ ବାର୍ତ୍ତା ଶୁଣେଇଲେ। ମା ସେଇ ପର୍ବଟିକୁ କରାଉଛନ୍ତି। ସୂକ୍ଷ୍ମ ଭୌତିକ ଜଗତରେ ରହି ମା ଏବଂ ଶ୍ରୀଅରବିନ୍ଦ ଏଇ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। The world is preparing for a big change, will you help? ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ତମମାନେ ଏଥିରେ ସହଯୋଗ କରିବ କି? ଆମେ ଖାଲି କନସେଣ୍ଟ ଦବା, ୟେସ୍। କାରଣ ଆମେ ଚାହିଁଲେ ବି ପରିବର୍ତ୍ତନ ହବ, ନ ଚାହିଁଲେ ବି ପରିବର୍ତ୍ତନ ହବ। ନ ଚାହିଁଲେ ଦୁର୍ଭାଗ୍ୟ, ଆମ ପଛ ଲୋକ ପଛରେ ଯୋଉ ବିବର୍ତ୍ତନ, ଯୋଉ ପଛ କ୍ରିୟା କରେଇଛି ମାଙ୍କଡ ଭଳି ଜୀବମାନଙ୍କୁ, ସିଏ ଆମକୁ ଜମ୍ପ କରିକି ଅତି ମାନବ ହେଇଯାଇଛି। ଆମେ ସେମିତି ମାନବ ହେଇକି ଚାହିଁଥିବା, କଣ ଆମକୁ ଡେଇଁଗଲେ? ଆମେ ମାନବ ହେଇକି ଯୋଉ କାମ କରିପାରିଲେନି, ଆମର ପୂର୍ବ ପିଢି ଯୋଉ ମାନବ ମାଙ୍କଡ, ସେମାନେ ଆମକୁ ଅତିକ୍ରମ କରିକି ଦିବ୍ୟ ମଣିଷ ହେଇଥିବେ। ତା ମାନବର ସାର୍ଥକତା ରହିବ କୋଉଠି? ତେଣୁ ଆମେ ଯଦି ମାନବ ଜୀବନକୁ ସାର୍ଥକ କରିବାକୁ ଚାହୁଁଛୁ, ତେଣୁ ଶ୍ରୀଅରବିନ୍ଦଙ୍କର ଏଇ ରୂପାନ୍ତର କାର୍ଯ୍ୟରେ ଆମକୁ ସାମିଲ କରିବାକୁ ପଡିବ। ସେଇଥିପାଇଁ ଶ୍ରୀଅରବିନ୍ଦ କହିଲେ, "Until mankind gives all it has to God, never shall there be a perfected society." Until mankind gives all it has to God, ମାନବ ଜାତି ପାଖରେ ଯାହା ଯାହା ଅଛି, ସେ ଯେପର୍ଯ୍ୟନ୍ତ ସବୁ କିଛିକୁ ଏଇ ଭଗବାନଙ୍କ ପାଖରେ ସମର୍ପଣ ସେ ନ କରିଛି, until mankind gives all it has to God, never shall there be a perfected society. କେବେ ବି ସେଠି ଗୋଟେ ପରିପୂର୍ଣ୍ଣ ସମାଜ ଗଠନ ହେଇପାରିବ ନାହିଁ। ତେଣୁ ପରିପୂର୍ଣ୍ଣ ସମାଜ ଗଠନ ପାଇଁ ସର୍ତ୍ତଟି ହେଉଛି ମାନବ ଜାତିକୁ ସମ୍ପୂର୍ଣ୍ଣ ଦେବାକୁ ପଡିବ, ସମର୍ପଣ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ହେଇଯିବା, ସେ ଆମକୁ ଇନଷ୍ଟ୍ରୁମେଣ୍ଟ ରୂପରେ ବ୍ୟବହାର କରିବେ। ଆଚ୍ଛା, ଭଗବାନଙ୍କୁ ଇନଷ୍ଟ୍ରୁମେଣ୍ଟ ରୂପେ ବ୍ୟବହାର କଲେ ଆମ ଭବିଷ୍ୟତ ସିଏ ଗଢିବେ, ସିଏ ଆମର ଲକ୍ଷ୍ୟ ହେଇ ଉଠିବେ, ସିଏ ଆମର ଶ୍ୱାସକ୍ରିୟା ହେଇ ଉଠିବେ, ସିଏ ଆମର ସ୍ଥିତି, ସିଏ ଆମର ଗତି, ସିଏ ଆମର ମୁକ୍ତି ହେଇ ଉଠିବେ। ଦିବ୍ୟ ପ୍ରେମର ଧାରାରେ ସଂସାରକୁ ପରିଚାଳିତ କରାହଉଛି। ପରମ ଏକରେ ଅନେକ ହେବାକୁ ଚାହିଁବାରେ ଜଗତ ତିଆରି ହେଇଛି। ଡିଭାଇନ ପ୍ଲାନରେ ପୃଥିବୀ ତିଆରି ହେଇଛି, ହାପାଜାର୍ଡଲି ତିଆରି ହେଇନି। This world was not built with random mix of chances. ସେଇଟା ମନେ ରଖିବା ଦରକାର। ତେଣୁ ଏଇ ଯୋଉ ପୃଥିବୀଟା ରେଣ୍ଡମ ବିଟ୍ସ ଅଫ ଚାନ୍ସରେ ତିଆରି ହେଇନି, ହୋ ହୁଙ୍କା କରାଯାଇନି, ଦିବ୍ୟ ଧାରାରେ ଡିଭାଇନ ପ୍ଲାନରେ ତିଆରି କରାଯାଇଛି। ତେଣୁ ଦିବ୍ୟ ଶକ୍ତିରେ, ଦିବ୍ୟ ଚେତନା, ଦିବ୍ୟ ପ୍ରେମ, ଦିବ୍ୟ ସଂଗତି ଏଠି ସବୁ କାର୍ଯ୍ୟକାରୀ ହେବ। ତେଣୁ ବର୍ତ୍ତମାନ ପୃଥିବୀ ପ୍ରସ୍ତୁତି ଅଭିମୁଖେ ଅଛି। All that are done was only to prepare a field. ଯାହା ଏପର୍ଯ୍ୟନ୍ତ ସବୁ କରାଯାଇଛି କେବଳ ହଉଛି ଏକ ପ୍ରସ୍ତୁତିର ପର୍ବ। ତେଣୁ ଆମେମାନେ ଏ ପ୍ରସ୍ତୁତିରେ କେମିତି ସାହାଯ୍ୟ କରିବା? Overgrow your small egoistic personality and be a true child of the Divine Mother. Overgrow your small egoistic personality. ଆମର ଯୋଉ ଅହଙ୍ଗତ ବ୍ୟକ୍ତିତ୍ୱଟିକୁ ନେଇକି ଆମେ ବଞ୍ଚୁଛୁ, ତାକୁ ଅତିକ୍ରମ କରିଯିବା ଆଉ ମାଙ୍କର ଏକ ଯଥାର୍ଥ ଶିଶୁଟିଏ ହେଇ ଉଠିବା। ଯେତେବେଳେ ମାଙ୍କର ଯଥାର୍ଥ ଶିଶୁଟିଏ ହେଇଯିବା, ଆମେ ଶ୍ରୀଅରବିନ୍ଦଙ୍କ ପାଇଁ ଯୋଗ୍ୟ ହେଇ ଉଠିବା। ତେଣୁ ଏଭଳି ଏକ ଦେବ ମୁହୂର୍ତ୍ତ ଆସି ପହଞ୍ଚିଛି। ସେଇ ଦେବ ମୁହୂର୍ତ୍ତକୁ ସେ ପ୍ରକାଶ କରିବାକୁ ଯାଉଛି, ଦିବ୍ୟ ଜଗତକୁ ରୂପାୟିତ କରିବାକୁ ଯାଉଛି। ପୃଥିବୀ ପୃଷ୍ଠରେ କେବେ ଦିବ୍ୟ ଜୀବନର ସମ୍ଭବତା ଆଗରୁ କେବେ କେହି କହିନାହାନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଦି ଓନ୍ଲି ଯୋଗୀ ଯିଏକି କହିଲେ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନ ସମ୍ଭବ। ଆଉ ଦିବ୍ୟ ଜୀବନ କେମିତି ହବ? Divine life in a divine body, divine life in a divine body. ଦିବ୍ୟ ଶରୀରରେ ଦିବ୍ୟ ଜୀବନ ଲାଭ। ତେଣୁ ଆମର ଏ ଶରୀରକୁ ଯାହା ବର୍ତ୍ତମାନ ପଞ୍ଚ ମହାଭୂତ ଉପରେ ନିର୍ଭରଶୀଳ। ଆଚ୍ଛା, ସେଇ ପଞ୍ଚ ମହାଭୂତ କାହିଁ କୋଉ ଦିନଠୁ ତ ସୂର୍ଯ୍ୟ କିରଣ ଦଉଛନ୍ତି, ସେ ତ କାହିଁ ଟାୟାର୍ଡ ହେଇନାହାନ୍ତି। କୋଉ ଦିନଠୁ ତ ଜଳ, ସମୁଦ୍ର ତାର ଜଳ ଯୋଗଉଛି, ସେ ତାକୁ ଶୁଖି ଯାଇନି। ପବନ ତ କେବେ କୋଉଠି ସରିଯାଇନି। ତେଣୁ ଯୋଉ ପଞ୍ଚ ମହାଭୂତ କଥା କହୁଛେ, ସେ ଭଗବାନଙ୍କ ଦ୍ଵାରା ତିଆରି ହେଇଛି, ସେ ବିଶ୍ୱ ଶକ୍ତି ସହିତ ଯୋଡି ହେଇକି ରହିଛି। ଆଉ ଆମେ ଇନଡାଇରେକ୍ଟଲି ତାଙ୍କ ସହିତ ଯୋଡି ହଉଛେ ବିଶ୍ୱ ଶକ୍ତି, ଏଟା ଡାଇରେକ୍ଟଲି ଯୋଡି ହବାର ସମୟ ବର୍ତ୍ତମାନ ଆସିଛି। ତେଣୁ ସିଧାସଳଖ ମାଙ୍କ ସହିତ ସମ୍ପୃକ୍ତି ଆମର ରଖିବାର ଅଛି। ଆଉ ଏଇ ଯୋଉ ଭାୟା ମିଡିଆ ଆମେ ସବୁ କରିଦେଇଛେ, ବିଭିନ୍ନ ପ୍ରକାର ପୂଜା ପଦ୍ଧତି ମାଧ୍ୟମକୁ ରଖିଛେ, ଦେବାଦେବୀ ମାନଙ୍କୁ ପାଥେୟ କରିଛେ, ସିଏ ପରା ମାଙ୍କ ଶକ୍ତିରେ ବଳିଆନ, ଆମେ ତାଙ୍କ ଶକ୍ତିରେ ବଳିଆନ। ଆମେ ତାଙ୍କୁ କାହିଁକି ଆଉ ଏତେ ଗୁରୁତ୍ୱ ଦବା? ବର୍ତ୍ତମାନ ଗୁରୁତ୍ୱ ଦବା ଡାଇରେକ୍ଟ ଡିଭାଇନ ମଦରଙ୍କୁ। ତେଣୁ ଡିଭାଇନ ମଦରଙ୍କୁ ଯୋଉମାନେ ପାଥେୟ କରିଥାନ୍ତି, ସେମାନେ ପରମଙ୍କ ପାଇଁ ଯୋଗ୍ୟ ହେଇ ଉଠନ୍ତି। ତେବେ ଆସନ୍ତୁ ଆମମାନେ ସେ ଦିବ୍ୟ ଭବିଷ୍ୟତର ନିର୍ମାଣାର୍ଥେ ଆମ ନିଜକୁ ପ୍ରସ୍ତୁତ କରାଇବା, ଅତିମାନସ ଗ୍ରହଣ କରିବା ପାଇଁ ନିଜକୁ ସମର୍ଥ କରିବା by being sincere, courage, patience and endurance and opening towards the Mother and with humble ବିନମ୍ରତାର ଭାବକୁ ଦେଇ। ମା ସେଇଥିପାଇଁ କହିଲେ, ଶେଷ କଥାଟି କହୁଛି, we are not here to lead an easier comfort life. We are here to find the divine, to become the divine and to manifest the divine. ତେଣୁ ଆମେ ଏଇ କଥାଟିକୁ ସମ୍ଭବ କରିବା, ଆମେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଭଗବାନ ହୋଇ ଉଠିବା ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ସୃଷ୍ଟି ହେଇଛୁ। ଆଉ ସେଇ କାମରେ ଯେତେବେଳେ ଆମେ ନିଜକୁ ଲକ୍ଷ୍ୟ ରୂପରେ ଗ୍ରହଣ କରିନେବା, ଏ ଲକ୍ଷ୍ୟକୁ ଆଧାର କରି ସବୁ କିଛିକୁ ସଂଗଠିତ କରିବା, ଏଇ ମା ଆମ ଭିତରେ ରହି କ୍ରିୟା କରିବେ ଏବଂ ଭବିଷ୍ୟତ ଜଗତ ଆମ ପାଇଁ ଦିବ୍ୟମୟ ହେଇ ଉଠିବ। ଶ୍ରୀଅରବିନ୍ଦ ଯେ ଭବିଷ୍ୟତ ଦିବ୍ୟ ଜଗତର ପରିକଳ୍ପନା କରିଛନ୍ତି, ସେତେବେଳେ ଆମେ ଉପଲବ୍ଧି କରିବା ପାଇଁ ସମର୍ଥ ହେଇପାରିବା। ବନ୍ଦେ ମାତରମ୍।